ଆରମ୍ଭ କରନ୍ତୁ ସର୍ବେଶ୍ୱର ସାର୍।
ନମସ୍କାର ବନ୍ଧୁଗଣ, ମୁଁ ସର୍ବେଶ୍ୱର ମହାନ୍ତ ଆପଣମାନଙ୍କୁ ପୁଣି ଥରେ ଏଇ ମର୍ଣ୍ଣିଂ ସେସନରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଯୋଉ ନେଟୱାର୍କ ମାର୍କେଟିଂରେ ପାଦ ଦେଇଛେ, ଜାଣତରେ ହଉ କି ଅଜାଣତରେ ପାଦ ଦେଇ ଦେଇଛୁ। ଦେଖନ୍ତୁ, ଆମକୁ କଣ ମେହନତ କାମ ତ କରିବା ପାଇଁ ହିଁ ପଡିବ। ଯେକୌଣସି ସେକ୍ଟରରେ ଦେଖନ୍ତୁ, ବାହାର ମାର୍କେଟ ଆମେ କାମ କରିପାରୁଛୁ, ଏ କାମ ବି ଆମକୁ କରିବା ପାଇଁ ପଡିବ। ମୁଁ ଆପଣଙ୍କୁ ଛୋଟିଆ ଗୋଟେ ଉଦାହରଣ ଆକାରରେ ମୁଁ ବତେଇବି। ଯେମିତି ଆପଣ ଦେଖିଥିବେ ଯେ ଯିଏ ଝରା, ରିଏଲ କାହାଣୀ କହିବି, ଝରା ଲୋକ କଣ କରିଥାନ୍ତି ନା, ପ୍ରତ୍ୟେକ ସେମାନେ ମାର୍ଚ୍ଚ ମାସଠୁ ଆରମ୍ଭ କରି ସେମାନେ ଜୁନ ମାସ, ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ସେମାନେ କଣ ନଈରେ ରହିଯାଆନ୍ତି। ଆଉ ନଈରେ ତାଙ୍କୁ ଟୋଟାଲ ତାଙ୍କ ବେଡିଂ ବସ୍ତ୍ର ଧରିକିରି ପଳେଇ ଆସନ୍ତି। ଆଉ ସେମାନେ ଆସିକି ତାଙ୍କ ନିଜ କାମରେ ଲାଗି ପଡନ୍ତି। କଣ ନା, ଟିକେ ଟିକେ ବାଲିକୁ ଚୁରି ଚୁରି ସେମାନେ ଟିକେ ବୁନ୍ଦିଏ ସୁନା ବାହାର କରନ୍ତି। ଆଉ ଟିକେ ଟିକେ ସୁନାକୁ ବାହାର କରିକି ସେମାନେ ମେଞ୍ଚେ କରିକି ସେମାନେ ମିଶନ ନେଇକି ଆସିଛନ୍ତି ଯେ କିନ୍ତୁ ମୁଁ 4 ମାସ ଭିତରେ ମୁଁ କିଛିର ସୁନା ନେଇକି ଯିବି। ସେଇଭଳିଆ ଆମକୁ ବି କିଛି ମିଶନ ନେବା ପାଇଁ ପଡିବ, ଯୋଉଟା କି ଆମ ଯୋଉ ଜାଗାରେ ଅଛୁ ସେଠୁ ଆମକୁ ଜାଗାକୁ ସିଫ୍ଟ କରିକିରି ଆମକୁ ନିଜ ଜାଗାକୁ ଆମକୁ ଯିବାକୁ ପଡିବ। ଆଉ ଯୋଉଠି ଆମ ଟିମ୍ ଅଛନ୍ତି, ସେ ଟିମ୍ ଜାଗାରେ ରହିକିରି ଆମକୁ ଫିଲ୍ଡ ୱାର୍କ କରିବା ପାଇଁ ପଡିବ। ଆଉ ସେଇଭଳିଆ ଗୋଟେ ଗୋଟେ ସେଲକୁ ଉଠେଇକିରି ଆଜି ଆମକୁ ମେଞ୍ଚେ ସେଲ୍ ଉଠେଇବାର ଅଛି, ଆଉ ମେଞ୍ଚେ ଟାର୍ଗେଟକୁ ଆମକୁ ସ୍ୱପ୍ନ ପୁରା କରିବାର ଅଛି। ପ୍ରତ୍ୟେକ ଯେମିତି ସେମାନେ 4 ମାସ ଟାଇମ ନେଇକିରି ଆସୁଛି, ସେ 4 ମାସର ତାର ବେଡିଂ ବସ୍ତ୍ର ଧରିକି ଆସିଛି, ଯେତେବେଳେ ସେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛନ୍ତି, ଆଉ ସେ ନିଜ ସ୍ୱପ୍ନକୁ ଯଦି ସେ ସାକାର କରିକି ସେ ନଈରେ ବିତେଇ ପାରୁଛି, ଆମେ କଣ ସହରରେ ବିତେଇ ପାରିବା ନାହିଁ? ପାରିବା। କଣ ପାଇଁ ନା ନିଜ ଭିତରେ ବିଶ୍ୱାସ ଆଉ ଭରସା ଯଦି ଅଛି, ତାହେଲେ ଆମେ ସେ ସ୍ୱପ୍ନକୁ ପୁରା କରି ପାରିବା ବା ଆମ ସେ ସ୍ୱପ୍ନକୁ ଜାଗେଇ ପାରିବା, ତାହେଲେ ଯାଇକିରି ଆମ ଆଗକୁ ବଢେଇ ପାରିବା। ଆମେ ଯଦି ସେ ନିଜକୁ ଯଦି ଆମେ ଭାବିବା ନାହିଁ ଯେ ଆମେ ନିଜେ ଯଦି ଦୁର୍ବଳ ହେଇଯିବା, ତାହେଲେ ଆମେ କେବେ ବି ଆମ ସ୍ୱପ୍ନକୁ ପୁରା କରିପାରିବାନି। ପ୍ରତ୍ୟେକ ଯେ ସେ ଯିଏକି ସୁନା ଦୋକାନୀ, ସୁନାବାଲା, ସେ ପ୍ରତ୍ୟେକ ନଈରେ ଟିକେ ଟିକେ ଚୁରି ଚୁରି ତାକୁ ମେଞ୍ଚେ ସୁନା କରିକି ନେଇକି ଯାଉଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ମେହନତ କରୁଛନ୍ତି ସେମାନେ। ବାଲିକୁ ଚୁରିବାଟା, ଆପଣ ମାନେ ମେହନତ କରିବେ, କେତେ ମେହନତର କାମ। ନଈରେ ଶୋଇବାଟା କେତେ ମେହନତର କାମ। ଆମେ କଣ କରୁଛୁ? ନଈରେ ଶୋଉଛୁ କି? ନା ସାର୍, ଆମେ ନିଜ ଘରେ ଶୋଉଛୁ କି କୌଣସି ରୁମରେ ଶୋଇପାରୁଛନ୍ତି, ତଥାପି ଆମକୁ ମେହନତ କରିବା ପାଇଁ କଷ୍ଟ ଲାଗୁଛି। ସେଇଭଳିଆ ଯଦି ଆମେ ସେ ମେହନତଟାକୁ ଯଦି ଆମେ ଫିଲ୍ଡରେ କରିଦବା, ଆମେ ବାହାରେ ରହିକରି, ତାହେଲେ ଅଟୋମେଟିକ ଆମକୁ କେହି ବି ଅଟକେଇ ପାରିବେ ନାହିଁ ସ୍ୱପ୍ନକୁ ପୁରା କରିବା ପାଇଁ। ନିଜ ନିହାତି 100% ସ୍ୱପ୍ନକୁ ପୁରା ହେଇପାରିବ। ଆଉ ମଣିଷ ସବୁବେଳେ ଚାହାନ୍ତି ଯେ ପ୍ରତ୍ୟେକ ମଣିଷର ସ୍ୱପ୍ନ ରହିଛି, ଆମେ ବାହାର ମାର୍କେଟରେ ଯଦି ଆମେ 40 ବର୍ଷ ମେହନତ କରିବା ପାଇଁ ରେଡି ଅଛୁ, ଆଉ 40 ବର୍ଷ ଯିଏ ବି ହଉ, ଦେଖନ୍ତୁ, କିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଥାନ୍ତୁ ନା କିଏ ପ୍ରାଇଭେଟ କରୁଥାଉ ନା କାହିଁକି ନା, ଯେକୌଣସି ସେକ୍ଟରରେ ଆମେ କାମ କରୁଛି କାହିଁକି ନା, ସେ 40 ବର୍ଷ କାଳ ମେହନତ କରିବ। ଆଉ 40 ବର୍ଷ ମେହନତ କଲା ପରେ କଣ ବଦଳାव ଆସୁଛି, ଆପଣ ଇଏ ଚିନ୍ତା କରନ୍ତୁ। କିଛି ବି ଆସୁନାହିଁ। ଆଜି ହେଇଥାଇପାରେ କିଛି ଏକ୍ସପେନ୍ସ ବଢିଥାଇପାରେ, କିଛି ପେମେଣ୍ଟ ବଢିଥାଇପାରେ, ଲେକିନ ଆମକୁ ନେଟୱାର୍କ ମାର୍କେଟିଂ ସିର୍ଫ 4 ବର୍ଷ କରିବା ଅଛି। ଆଉ 4 ବର୍ଷ ଭିତରେ ଆମେ 4 ବର୍ଷ ଯଦି କରିଦଉଛୁ, ତାହେଲେ ଆମ ଭବିଷ୍ୟତ ପରିବାର ବଦଳିବା। ଆଉ ଆମକୁ ଏଠି ପଡିଯାଉଛି 36 ବର୍ଷ ଆମକୁ ରେଷ୍ଟ ମିଳିଯାଉଛି, ଯୋଉ କି ଆମେ ରିଟାୟାରମେଣ୍ଟ କଥା। ଯଦି ଚାକିରି କରିଥାନ୍ତୁ, ପ୍ରାଇଭେଟ ଜବ୍ କରିଥାନ୍ତୁ, ତାହେଲେ ଆମକୁ 40 ବର୍ଷ ମେହନତ କରିବା ପାଇଁ ପଡିଥାନ୍ତା। ଲେକିନ ଆଜି ନେଟୱାର୍କ ମାର୍କେଟିଂ MLM direct selling ଆମେ ଯଦି କାମ କରିବା, ତାହେଲେ 4 ବର୍ଷ କାମ କରିକି ଆମକୁ 36 ବର୍ଷ ଆମକୁ ରେଷ୍ଟ ମିଳିପାରିବ। ଏଟାକୁ ଆମକୁ ପ୍ରତ୍ୟେକ କାମ, ଯେମିତି ଆଜି ସଚିନ ତେନ୍ଦୁଲକର ନାମ କମେଇଛି, ତ ତା ନିଜ ପାଇଁ ହିଁ ସେ ଦେଖନ୍ତୁ, ଛୋଟବେଳେ ଯୋଉ ତା କାମ କରି ଚାଲିଥିଲେ, 15 ବର୍ଷ ଯେତେବେଳେ ଷ୍ଟାର୍ଟ କରିଥିଲେ କ୍ରିକେଟ ଖେଳିବା ପାଇଁ, ଆଜି ଆମେ ତାକୁ ଜାଣିନଥିଲୁ, ଚିହ୍ନି ନଥିଲୁ। ଲେକିନ ସେତେବେଳେ ଷ୍ଟାର୍ଟ କରିଥିଲେ, ସେ ନିଜକୁ କେତେ ଷ୍ଟ୍ରଗଲ କରିଥିଲେ, ନିଜକୁ କେତେ, ଯୋଉ କି ଫାଷ୍ଟ ବଲ୍ ଯେତେବେଳେ ଆସିଥିଲା, ତା ଗାଲ ପାଟିରେ ବାଜିକି ତା ଗାଲ ଘା ହେଇଯାଇଥିଲା, ଫାଟି ଯାଇଥିଲା, ତଥାପି ସେ ଖେଳିବା ପାଇଁ ରାଜି ହେଇଥିଲେ। ଆଜି ଆମେ ଗୋଟେ ଦିଟା କୋଉଠି 50ଟା ଟିମ୍ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଟିମ୍ ଅଛନ୍ତି, ଜଣେ ଦି ଜଣ ଟିମ୍ ଅଛନ୍ତି। ସେ ଟିମ୍କୁ ନେଇକି ଯଦି ଆମେ ବାହାରକୁ ଚାଲିଯିବା, ତାହେଲେ ଅଟୋମେଟିକ ଆମେ ଆଗକୁ ବଢେଇ ପାରିବା। ଆଉ ମୁଁ ଏତିକି କହିବି ଯେ ନିଜକୁ କେବେ ବି କମଜୋରି ଭାବନ୍ତୁ ନାହିଁ, ନିଜକୁ ସବୁବେଳେ ଦୃଢ ଭାବନ୍ତୁ କି ମୁଁ ବିଶ୍ୱାସ ଭରସା କରନ୍ତୁ, ଆଉ ଆଗକୁ ଆମେ କେମିତି ବଢିବା ତା ପାଇଁ ସ୍ୱପ୍ନକୁ ପୁରା କରନ୍ତୁ। ଏ ଆଗକୁ ପ୍ରୋଗ୍ରାମକୁ ଆଗକୁ ନେବା ପାଇଁ ମୋ ମହାଗୁରୁ, ଯାହାଙ୍କ ପାଇଁ ଆଜି ମୁଁ ଦୁଇ ପଦ କହିପାରୁଛି, ଯାହାକୁ ପାଇଁ ଦୁଇ ପଦ ଶୁଣିପାରିଛି, ସେମିତି ମହାଗୁରୁଙ୍କୁ ମୁଁ ଷ୍ଟେଜ ସ୍କ୍ରିନ୍ ଡାକିବା ପାଇଁ ଚାହୁଁଛି, ଯିଏକି ଆମ ଲିଡର ମହାଗୁରୁ, ଯିଏକି ଭାସ୍କର ସାର୍ ଅନ୍ ଦ ସ୍କ୍ରିନ୍।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସାର୍। ଯାହା ବି ହଉ, କମ ସମୟ ନେଲେ କିନ୍ତୁ ବହୁତ ବଢିଆ କଥା କହିଲେ ଯେ କି ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ବି ଆମେ ଯାହା ବି କାମ କରିବା ପାଇଁ ଆଗେଇ ଯାଉଛେ, ସେ ସମୟରେ ଖାସ କରି ଆମେ ଦେଖନ୍ତୁ, ପ୍ରତ୍ୟେକଟି କାମକୁ ଯଦି ଆମେ ଅନେଇକି ଦେଖିବା, ତାହେଲେ ସବୁ କାମରେ ଆମକୁ ଦିଲରୁ ଆମକୁ ସମର୍ପିତ କରିବା ପାଇଁ ପଡିବ। ଯେ ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ସମର୍ପିତ ନ ହଉଛେ, ସେ ପର୍ଯ୍ୟନ୍ତ ଆମ ସେ କାମଟାକୁ ଠିକ ଭାବରେ କରିପାରିବାନି। କାହିଁକିନା ଏଇଟା କେବଳ ଆମର ବିଜନେସ ବୋଲି ମାନେ ନୁହଁ। ପ୍ରତ୍ୟେକଟି କ୍ଷେତ୍ରରେ ଦେଖନ୍ତୁ, ପ୍ରତ୍ୟେକଟି କାମକୁ ଯଦି ଆମେ ଦେଖିବା, ତାହେଲେ ସବୁ କାମ ଗୁଡା ଆମକୁ ମାନେ ଦିଲ ଲଗେଇକି ଆମକୁ କାମ କରିବା ପାଇଁ ପଡିବ। ଯଦି ଦିଲ ଲଗେଇକି ଆମ କାମ କରି ଯାଉଛେ, ତାହେଲେ ବହୁତ ଭଲ ରେଜଲ୍ଟ ଆମେ ପାଇପାରିବା। ଆପଣମାନେ ପ୍ରାୟତଃ ସମସ୍ତେ ଜାଣୁଛନ୍ତି। ଆଉ ଆଜି ସର୍ବପ୍ରଥମେ ମୁଁ ଭାସ୍କର ମହାନ୍ତ ଆଜିକାର ମର୍ଣ୍ଣିଂ ସେସନରେ ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ବାକି ରହିଲା ଦେଖନ୍ତୁ, ଯୋଉ ବିଜନେସରେ ବର୍ତ୍ତମାନ ଆମେ ଅଛେ, ଆଜି ଦେଖାଯାଏ ତ ମାନେ ଆଜି ହଇଚଇ ସୃଷ୍ଟି ହେଇଛି ଆଜି ଇଣ୍ଡିଆ ଭିତରେ, ଆଜି ସେଫସପ୍ କମ୍ପାନୀ ଅକ୍ଟୋବର 2 ନୂଆ ପ୍ଲାନ୍ ଲଞ୍ଚ କରିସାରିଛି ଅଲରେଡି। ଆଉ ଆପଣମାନେ ବି ହୁଏତ କାଲି ଯୋଉମାନେ ବି ଦେଖିଛନ୍ତି ନୂଆ ପ୍ଲାନ୍ର ଯୋଉ ଲଞ୍ଚ ସମୟରେ 12ଟା ବେଳେ ମାନେ କେମିତି କଣ ସବୁ ମାନେ ଆମର ଡାଇରେକ୍ଟର ମାନେ କଣ ସବୁ ମାନେ ଏକ୍ସଟ୍ରା ଜିନିଷ କରିକିରି କରିଛନ୍ତି। ତ ବାକି ରହିଲା ମାନେ ସେ ପ୍ଲାନ୍ ବହୁତ ସୁନ୍ଦର ଅଛି, ଇନକମ୍ ଲେଭେଲ ବି ବହୁତ ସୁନ୍ଦର ରହିଛି, ଆକୁ ଆପଣମାନେ ଜାଣିପାରିବେ ଧୀରେ ଧୀରେ। ବଟ୍ ତାପରେ ରହିଲା ଆଜି ଯୋଉମାନେ ଟ୍ରେନିଂ ଆସୁଛନ୍ତି କି ଆଜିକାର ଯୋଉ ଆଜି ଯୋଉ ଟ୍ରେନିଂ ଅଛି ଆମର କେଉଁଝର ଉପରେ, ଯିଏ ଆସୁଛନ୍ତି ସେଠି ବହୁତ ଭଲ ଭାବରେ ସେମାନେ ବୁଝିପାରିବେ। ଆଉ ଯଦି ଯୋଉମାନେ ଆସୁନାହାନ୍ତି, ସେମାନେ ବି ପରେ ପରେ ବୁଝିଯିବେ, କିଛି ଅସୁବିଧା ନୁହଁ ତା ପାଇଁ ବି। ଆଉ କେମିତି କଣ କରିବେ ସେଇ ଜିନିଷ ଆପଣମାନଙ୍କୁ ସବୁ ଜିନିଷ ଡିଟେଲ୍ସଲି ବତେଇ ଦିଆଯିବ। ଆଉ ବାକି ରହିଲା ଦେଖନ୍ତୁ, ଆକ୍ଚୁଆଲି ଆମେ ସମସ୍ତେ ନେଟୱାର୍କ ମାର୍କେଟିଂରେ କାମ ତ କରୁଛେ ସମସ୍ତେ, ଆମର ନିଜର ମନ ୟା ତ ଆମର ଟୋଟାଲ ମାନେ ସବୁ ଜିନିଷ ଆମେ ନେଟୱାର୍କ ମାର୍କେଟିଂ ଦେଇ ଦେଇଛେ। ବର୍ତ୍ତମାନ ଯଦି ଆମେ ଦେଖିବା, ନିଜର ଅନ୍ତର୍ମନ, ନିଜର ବୁଦ୍ଧି ବିବେକକୁ ଆମେ ପ୍ରଥମରେ ଆଜି ଆମେ କ୍ୱେଶ୍ଚିନ୍ କରିବା, ଗୋଟେ ପ୍ରଶ୍ନ କରିବା ଯେ ଆକ୍ଚୁଆଲି ଦେଖନ୍ତୁ, ନେଟୱାର୍କ ମାର୍କେଟିଂ ଆମେ ସମସ୍ତେ ଆସିଯାଇଛେ। ନେଟୱାର୍କ ମାର୍କେଟିଂ ଆମେ କାମ କରିବା ପାଇଁ ଆମର ଦିଲ ଜାନ ଆମେ ମାନେ ପୁରା ଅନ୍ତରରୁ ଆମେ ନିଜ ଭିତରୁ ଆମେ ଜାନ ତ ଦେଇ ଦେଇଛେ, ଆମେ ପୁରା ସବୁ ଭିତରୁ ଆମେ ଦେଇ ଦେଇଛେ ଯେ ଆମେ ଯାହା ବି ହଉ ନେଟୱାର୍କ ମାର୍କେଟରେ କାମ କରିବା, ସଫଳ ହବା। କିନ୍ତୁ ଆଜି ଆମେ କିଛି କ୍ୱେଶ୍ଚନ ନିଜେ ନିଜକୁ କରିବା ଯେ କି ନେଟୱାର୍କ ମାର୍କେଟିଂ ବିଷୟରେ ଆମେ ନିଜେ ନିଜକୁ କିଛି କ୍ୱେଶ୍ଚନ କରିବା, ମୁଁ ଆପଣଙ୍କୁ ବତେଇବି। ତ ଯୋଉମାନେ ବି ଦେଖିବେ ଯେ ଆମର ମୋର ଯୋଉ ଅପସନ ବାହାରିବ ରାଇଟ ସାଇଡରେ ସବୁଠୁ ତଳେ, ସେଠି ଦେଖିବେ ଗୋଟେ ଉପରେ ଚାର୍ଟ ଲେଖା ହେଇଥିବ। ସେଇ ଚାର୍ଟରେ ମାନେ ୟେସ୍ ନୋ ର କିଛି ଜବାବ ଦେବେ ଆପଣମାନେ। ଆପଣମାନଙ୍କୁ କିଛି ଜବାବ ବି ମୁଁ ଚାହିଁବି। ତ ଦେଖନ୍ତୁ, ଆକ୍ଚୁଆଲି ପ୍ରଥମ ପ୍ରଶ୍ନ ହଉଛି, ଆମେ ବର୍ତ୍ତମାନ ଆମେ ନିଜ ନିଜକୁ ପ୍ରଶ୍ନ ଯୋଉ କରିବା, ପ୍ରଥମ ପ୍ରଶ୍ନ ହଉଛି ନେଟୱାର୍କ ମାର୍କେଟିଂ ଆମ ସ୍ୱପ୍ନକୁ ସାକାର କରିପାରିବ କି? ବହୁତ ବଡ କ୍ୱେଶ୍ଚନ ଇଏ ଆପଣମାନଙ୍କ ପାଇଁ ଯେ ନେଟୱାର୍କ ମାର୍କେଟିଂ ଯୋଉ ଅଛି ସିଏ ଆମ ସ୍ୱପ୍ନକୁ ସାକାର କରିପାରିବ କି? ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁଛି ଯେ ହଁ ସାକାର ହେଇପାରିବ, ତାହେଲେ ୟେସ୍ ଲେଖନ୍ତୁ। ଆଉ ଯଦି ଲାଗୁନାହିଁ, ତାହେଲେ ଆପଣମାନେ ନୋ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢିଆ, ମନୋଜ ସାର୍ ଲେଖିଲେ ୟେସ୍। ବାକି ମାନଙ୍କଠୁ ବି ମୁଁ ଜାଣିବା ପାଇଁ ଚାହୁଁଛି। ମନୋଜ କୁମାର ମହାନ୍ତ ବି ୟେସ୍। ଆଉ ବାକି ଚାଟ୍ ଦେଖନ୍ତୁ, ରାଇଟ ସାଇଡରେ ଗୋଟେ ଅପସନ ଅଛି, ଆପଣମାନେ ଦେଖନ୍ତୁ ଚାଟ୍ ଥିବ ରାଇଟ ସାଇଡରେ ଯୋଉ ଅପସନ ଅଛି ମୋର, ମୋର କୁ ଟଚ୍ କରନ୍ତୁ। ତାପରେ ଆପଣ ଦେଖିବେ ସେଠି ଚାଟ୍ ରେ ବହୁତ ସାରା ଅପସନ ବାହାରିବ। ସେ ଚାଟ୍ ରେ ଆପଣମାନେ ୟେସ୍ ଲେଖିବେ ଯୋଉମାନେ ମାନେ ଚାହୁଁଛନ୍ତି। ଯାହା ବି ହଉ, ଦି ଜଣ ୟେସ୍ ଲେଖିଲେ, ବାକି ଯୋଉମାନେ ବି ଅଛନ୍ତି ସେମାନେ ୟେସ୍ ଲେଖିପାରନ୍ତି। ବଟ୍ ଯିଏ ବି ଚାହୁଁନାହାନ୍ତି, ଆପଣମାନଙ୍କର ଥମ୍ ଦେଖେଇ ପାରନ୍ତି, କାହିଁକିନା ମୁଁ ଦେଖିପାରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ଆଙ୍ଗୁଠି ଉଠେଇ ପାରିବେ ଥମ୍ ଯେ ହଁ ୟେସ୍ ବୋଲିକି ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନୁହଁ। ଏ ହେଉଛି ଆପଣମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ। ବିଜୟ କୁମାର ମହାନ୍ତ ୟେସ୍, ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ମହାନ୍ତ ୟେସ୍, ଧନ୍ୟବାଦ। କାହିଁକି ନା ଦେଖନ୍ତୁ, ଆକ୍ଚୁଆଲି ଆମେ ଯୋଉ ନେଟୱାର୍କ ମାର୍କେଟିଂରେ କାମ କରୁଛେ, ଅଲଗା ନେଟୱାର୍କ ମାର୍କେଟିଂ ହେଇଥିଲେ ଗୋଟେ ଅଲଗା କଥା ହେଇଥାନ୍ତା। ବଟ୍ ଆଜି ଯୋଉ କମ୍ପାନୀରେ ଆମେ କାମ କରୁଛେ, ସେ କମ୍ପାନୀର ନାଁ ହଉଛି ସେଫସପ୍। ଆଉ ଇଏ ଅଲରେଡି 20 ବର୍ଷ ହେଲାଣି ଆଜି ଇଣ୍ଡିଆ ଭିତରେ ରାଜ କରୁଛି। ମହାନ୍ତ ୟେସ୍, ବହୁତ ବହୁତ ଧନ୍ୟବାଦ। ଆଜି ନେଟୱାର୍କ ମାର୍କେଟିଂ ଦେଖିବା ତ ଆଜି ସେଫସପ୍ ଆଜି ଆମ କମ୍ପାନୀ ଯିଏକି ଇଣ୍ଡିଆର କମ୍ପାନୀ, ଆଉ ଇଣ୍ଡିଆ ଭିତରେ ଆଜି 20 ବର୍ଷ ହେଲାଣି କାମ କରୁଛି। ଆଉ ଏଇ 20 ବର୍ଷ ଭିତରେ ଅଲରେଡି ନମ୍ବର 1 କମ୍ପାନୀ ହେଇକି ଅଛି। ତ ଡେଫିନେଟଲି ଆମର ଯୋଉ ସ୍ୱପ୍ନ ଅଛି ନେଟୱାର୍କ ମାର୍କେଟିଂକୁ ନେଇ ଯୋଉ ଦେଖିଛେ, ସେ ସ୍ୱପ୍ନ ସୁନିଶ୍ଚିତ ଆମେ ପୁରା କରିପାରିବା, ତା ପାଇଁ କିଛି ସନ୍ଦେହ ନାହିଁ। କାହିଁକି ନା ହୁଏତ ଆଗରୁ କିଛି ଆପଣମାନେ ବିଜନେସର ପ୍ଲାନ୍ ୟା ତ କମ୍ପାନୀର ଯୋଉ ପ୍ଲାନ୍ ଅଛି, ସେ ପ୍ଲାନ୍କୁ ନେଇକରି ଆପଣମାନଙ୍କର ଡାଉଟ୍ ଥାଇପାରେ। ବଟ୍ ଆଜି ଯୋଉ ଏବେ ନୂଆ ଯୋଉ ଲଞ୍ଚ କରିଛି ପ୍ଲାନ୍, ସେ ପ୍ଲାନ୍ରେ କିଛି ସନ୍ଦେହ ନାହିଁ, କାହିଁକିନା ବହୁତ ବଡ଼ ବଡ଼ ଇନକମ୍ ଦଉଛି ବର୍ତ୍ତମାନ ଆମକୁ। ଆଉ ବହୁତ କିଛି ଏକ୍ସଟ୍ରା ଲେବୁଲ ବି ଆମକୁ ମାନେ ଆଡ୍ କରି ଦିଆଯାଇଛି, ଯୋଉଠିକି ବହୁତ ଜଲ୍ଦି ଆମେ ସେ ଲେବୁଲକୁ ଆଚିଭ୍ କରିପାରିବା। କ'ଣ କ'ଣ ଲେବୁଲ ଅଛି ମୁଁ ଆପଣଙ୍କୁ ବତେଇବି ଟିକେ ପରେ। ତ ଇଏ ହେଲା ଆମର ପ୍ରଥମ କ୍ୱେଶ୍ଚନ ଥିଲା କ'ଣ ଯେ ଆମେ ନେଟୱାର୍କ ମାର୍କେଟିଂରେ ଆମ ସ୍ୱପ୍ନକୁ ସାକାର କରିବା କି? ବହୁତ ବଡ଼ ସବାଲ। ଆଉ ସୁନିଶ୍ଚିତ ଆମେ ମାନେ ସ୍ୱପ୍ନକୁ ସାକାର କରିପାରିବା, କାହିଁକିନା ଯଦି ଆଜି ମୋର ହେଇପାରୁଛି, ଆରେ ବହୁତ ଲୋକଙ୍କର ହେଇପାରୁଛି, ତ ଆପଣମାନଙ୍କର ଡେଫିନେଟଲି ହେଇପାରିବ। ବାସ୍ ଗୋଟେ ଜିନିଷ ରହିଲା ଯେ ଆମକୁ ଷ୍ଟ୍ରଙ୍ଗଲି ନିଜକୁ ନିଜ ଭିତରୁ ମାନେ ବହୁତ ବଡ଼ ଆମକୁ ମାନେ ପିଲର ଛିଡା କରିବା ପାଇଁ ପଡିବ, ବହୁତ ବଡ଼ ଆମକୁ ଷ୍ଟ୍ରଙ୍ଗ ହେବା ପାଇଁ ପଡିବ, ମଜବୁତ ବନିବା ପାଇଁ ପଡିବ। କାହିଁକିନା ଆପଣମାନେ ଦେଖନ୍ତୁ, ଛାତ ବନେଇଲା ବେଳେ ଯୋଉ ପିଲର ତିଆରି କରୁଛନ୍ତି ନା, ସିମେଣ୍ଟ, ରଡ, ଚିପ୍ସ, ବାଲି ଦୁନିଆ ପ୍ରକାର ମିଶେଇକି ଯୋଉ ଦିଆଯାଉଛି, ସେଟା ଗୋଟେ ଷ୍ଟ୍ରଙ୍ଗ ପିଲର ହଉଛି। ସେମିତି ବିଜନେସରେ ଆପଣମାନଙ୍କୁ ବି ସକ୍ସେସ ହେବା ପାଇଁ ହେଲେ ସେମିତି ଷ୍ଟ୍ରଙ୍ଗ ବନିବା ପାଇଁ ପଡିବ। କାହିଁକିନା ହାୱା ଯଦି ଆସିବ, ବାତ୍ୟା ଯଦି ଆସିଲା, ଟଳି ପଡିବା କଥା ନୁହଁ। ଯେମିତି ବାଉଁଶ ଗଛ ଟଳି ପଡେ ପୁଣି ଉଠିଯାଏ, ସେମିତି ହେବେନି। ଯଦି ସେମିତି ହେଲେ ଅଡୁଆ ହେଇଯିବ। ତ ଆପଣମାନଙ୍କୁ ଷ୍ଟ୍ରଙ୍ଗ ପିଲର ବନିବା ପାଇଁ ପଡିବ। ପୁରା ମଜବୁତ ଭାବରେ ଯଦି ଛିଡା ହେବେ, ତାହେଲେ ଡେଫିନେଟଲି ଆପଣ ସ୍ୱପ୍ନକୁ ପୁରା କରିପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ହେଲା ଆପଣଙ୍କର ପ୍ରଥମ କ୍ୱେଶ୍ଚନ ଥିଲା। ଆଉ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ ହଉଛି ଯେ ଆମ ଭିତରେ ଆମ ସୁନେଲି ଭବିଷ୍ୟତକୁ ସାର୍ଥକ କରିବାର ସାହସ ଓ ସଂଘର୍ଷର ସାମର୍ଥ୍ୟ ରହିଛି ତ? ବହୁତ ବଡ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆପଣମାନଙ୍କ ଭିତରେ ଯୋଉଟାକି ସୁନେଲି ଭବିଷ୍ୟତକୁ ସାର୍ଥକ କରିବା ଲାଗି ସାହସ ଏବଂ ସଂଘର୍ଷର ସାମର୍ଥ୍ୟ ରହିଛି ତ? ଯଦି ଆପଣଙ୍କ ଭିତରେ ସେ ସାହସର ସାମର୍ଥ୍ୟ ଯଦି ଅଛି, ସଂଘର୍ଷର ସାମର୍ଥ୍ୟ ଯଦି ଅଛି, ୟେସ୍, ୟାନି କି ତାକତ, ୟାନି କି ପେସେନ୍ସ ଯଦି ଆପଣଙ୍କ ଭିତରେ, ତାହେଲେ ୟେସ୍ ଲେଖନ୍ତୁ। ଆଉ ଯଦି ସାହସ ସାମର୍ଥ୍ୟ ନାହିଁ, ୟାନି କି ପେସେନ୍ସ ଧୈର୍ଯ୍ୟ ଯଦି ନାହିଁ, ତାହେଲେ ନ ଲେଖନ୍ତୁ। Manoj Kumar Patra, yes, very good. Then how Mahanta, yes. Manoj Kumar, Vijay Kumar Mahanta, yes, very good. ବାକି ପିଲାମାନଙ୍କୁ ବି ମୁଁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ବି ଅଛନ୍ତି ୟେସ୍ ଲେଖନ୍ତୁ ଜଲ୍ଦି ଜଲ୍ଦି। ସର୍ବେଶ୍ୱର ମହନ୍ତ, ୟେସ୍। ମନୋଜ କୁମାର ମହନ୍ତ, ୟେସ୍। ସାମର୍ଥ୍ୟ, ଧୈର୍ଯ୍ୟ, ପେସେନ୍ସ, ସଂଘର୍ଷ କରିବା ପାଇଁ ଇଏ ରହିବା ନିହାତି ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଖାସ କରି। ତିଳୋତ୍ତମା ମହନ୍ତ, ୟେସ୍, ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ନେଟୱାର୍କ ମାର୍କେଟିଂ ରେ ଆକ୍ଚୁଆଲି ପେସେନ୍ସ, ଧୈର୍ଯ୍ୟ ଦରକାର। ଯେମିତି ମୁଁ କହୁଥିଲି, ପିଲର ପରିକା ଆମକୁ ଛିଡ଼ା ହେବା ପାଇଁ ପଡିବ। କାହିଁକି ନା ଦେଖନ୍ତୁ, ଆମେ ଯେତେବେଳେ ବି କିଛି କୌଣସି ଟ୍ରେନିଂ, ଫ୍ରେସର ଟ୍ରେନିଂ ଆମେ ଯାଉଛେ, 5 ପ୍ରକାର କ୍ୟାଟେଗୋରୀ ଲୋକକୁ ଆମେ ଦେଖାଉଛେ, ଯୋଉଠିକି ଆମର ଭେରି ପୋର, ପୋର, ତାପରେ ହଉଛି ରିଚ୍, ଭେରି ରିଚ୍, ଏମିତି ଯୋଉ ଜିନିଷଟା ଆମେ ପାଖାପାଖି 5ଟା କ୍ୟାଟେଗୋରୀ ଦେଖାଉଛେ। କାହିଁକି ନା ଏଇ ଯୋଉ ଲୋକମାନେ ପେସେନ୍ସ ତାଙ୍କ ପାଖରେ ନଥାଏ ବୋଲି, ଯୋଉମାନେ ମାନେ ଭେରି ପୋର ଥାନ୍ତି, ଯୋଉମାନେ ବହୁତ ହି ଗରିବ ଥାନ୍ତି, ତାଙ୍କ ଭିତରେ ବେଶୀ ପେସେନ୍ସର ସମୟ ନଥାଏ। ସେମାନେ କଣ କରନ୍ତି ନା, ଗୋଟେ ଦିନର ତାଙ୍କ ଚିନ୍ତାଧାରା ଥାଏ। ଫାଷ୍ଟ ସକାଳୁ ଯିବେ, ସନ୍ଧ୍ୟା ସୁଦ୍ଧା ଯାହା ବି ଆସିବ ସେଗୁଟାରେ କେମିତି ଚଳିବେ, ତାଙ୍କର ସେତିକି ଚିନ୍ତା। ଆଉ ତାପରେ ରହିଲା ପୋର, ଯୋଉମାନେ କି ମାନେ ଗରିବ, ଯୋଉଟା ଚାଷ ଉପରେ ଡିପେଣ୍ଡ କରୁଛନ୍ତି, ସେମାନେ କଣ କରନ୍ତି, ଗୋଟେ ସପ୍ତାହର ଟାର୍ଗେଟ ରଖନ୍ତି ଯେ ଗୋଟେ ସପ୍ତାହ ଭିତରେ ମତେ ଏଇ ଜିନିଷ ଗୋଟେ ମିଳିଯାଉ, ବାସ୍, ତାପରେ କାହାଣୀ ଖତମ। ସେମାନେ ସେତିକି ତାଙ୍କର ସୋଚ ରହିବ। ତାପରେ ମିଡିଲ କ୍ଲାସ, ଯୋଉମାନେ କି ଜବରେ ରୁହନ୍ତି, ମିଡିଲ କ୍ଲାସ ଯୋଉମାନେ ରୁହନ୍ତି ଜବରେ, ସେମାନଙ୍କର ମାସକୁ ତାଙ୍କର ପେସେନ୍ସ ଥାଏ। ମାସ ଭିତରେ ଯଦି ସାଲାରୀ ନ ମିଳିଲା, ତାହେଲେ ସେଟା ପୁଣି ମୁସ୍କିଲରେ ପଡିଯାଆନ୍ତି ସେମାନେ, କାହିଁକି ନା ସବୁ ପ୍ରକାର ମାନେ ଧାର ଉଧାର, ଦୋକାନ ଫୋକାନ ଏଗୁଡାକ ସବୁ ଚାଲିଥାଏ। ତ ଯଦି ମାସ ଭିତରେ ସାଲାରୀ ନ ମିଳିଲା, ତାହେଲେ ଟେନସନ ବଢିଯାଏ ତାଙ୍କର, ଦରକାର ବେଳେ ହରତାଳ ବି କରିଯାଆନ୍ତି। ଆଉ ବାକି ରହିଲା ରିଚ୍, ଯୋଉମାନେ ଧନୀ, ସେମାନେ ପାଖାପାଖି, ଯୋଉମାନେ ମିଡିଲ କ୍ଲାସ ଅଛନ୍ତି ସେଟା ମାସ ତକ ପେସେନ୍ସ, ଆଉ ଯୋଉମାନେ ରିଚ୍, ଯୋଉମାନେ ଧନୀ ବୋଲି କୁହାଯାଏ, ତାଙ୍କ ପାଖାପାଖି ଗୋଟେ 2 ବର୍ଷର କଣ୍ଟ୍ରାକ୍ଟରେ ସେମାନେ କାମ କରନ୍ତି, ତାଙ୍କୁ ଧନୀ ବୋଲି କୁହାଯାଏ, ରିଚ୍ ବୋଲି କୁହାଯାଏ। ଆଉ ଭେରି ରିଚ୍ ଯୋଉମାନେ, ସେମାନେ ପାଖାପାଖି 5 ବର୍ଷ, 8 ବର୍ଷ, 10 ବର୍ଷର କଣ୍ଟ୍ରାକ୍ଟରେ କାମ କରନ୍ତି। ତ ଭାବିକି ଦେଖନ୍ତୁ, ଯଦି ଆମେ ବିଜନେସରେ ଅଛି, ଆମେ କେତେ ବର୍ଷ କଣ୍ଟ୍ରାକ୍ଟ ନେଇକି ଆମେ ଚାଲୁଛେ, କେତେ ବର୍ଷର ଟାର୍ଗେଟ ଆଜି ଆପଣମାନଙ୍କ ପାଖରେ ଅଛି, ସେଇ ଜିନିଷଟା ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡିବ। ଆଉ ବାକି ରହିଲା ଜିନିଷ ଯେ ମେହନତ ଉପରେ, କାମ ଉପରେ। ଆପଣମାନଙ୍କ ଭିତରେ ଯଦି 5 ବର୍ଷର ପେସେନ୍ସ ଅଛି, ତ ସେ 5 ବର୍ଷ ଆପଣ କୋଉ ଟାଇପର ବିତଉଛନ୍ତି, କେମିତି କାମ କରୁଛନ୍ତି ଆପଣମାନେ, ସେଟା ହଉଛି ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣମାନଙ୍କୁ ହିସାବ କିତାବ କରିବା ପାଇଁ ପଡିବ। ଆପଣମାନଙ୍କୁ ଟାଇମଟାକୁ ସବୁ ହିସାବ କିତାବ ରଖନ୍ତୁ ଯେ ବହୁତ ଲୋକ କଣ କରନ୍ତି ଯେ ମୁଁ ନେଟୱାର୍କ ମାର୍କେଟରେ କାମ କରୁଛି, କିଏ ବହୁତ ଲୋକକୁ ଆପଣମାନେ ଭେଟ ବି ହଉଥିବ ଫିଲ୍ଡରେ, ସିଏ କହିବ ଯେ ନାଇଁ, ମୁଁ 3 ବର୍ଷ ହେଲାଣି ମୁଁ ଜଏନ୍ କରିଛି ବିଜନେସରେ। କିଏ ତ କହିବ ଯେ 4 ବର୍ଷ ହେଲାଣି ମୁଁ ବିଜନେସରେ ଜଏନ୍ କରିଛି। କିଏ କହିବ ବର୍ଷେ ହେଲାଣି ମୁଁ କାମ କରୁଛି, କାହିଁ ମୋର କିଛି ହେଇନି। କିଏ କହିବ 1.5 ବର୍ଷ ହେଲାଣି ମୁଁ ଜଏନ୍ କରିଛି, କାହିଁ ମୋର କିଛି ହେଲା ନାହିଁ। ଆରେ ଭାଇ, ହଁ, ହେବ କେତେବେଳେ? ଯେତେବେଳେ ଆମେ କାମ କରିବା ସେତେବେଳେ ତ ହବ ନା। ଖାଲି ଜଏନ୍ କରିଦେଲେ କଣ ହେଇଯିବ କି? ଜଏନ୍ କରି ଘରେ ବସିଥିଲେ ହେଇଯିବ କି? ଚିନ୍ତା କରି ଦେଖନ୍ତୁ।
ତ ଏଠି ବର୍ତ୍ତମାନ ଆପଣମାନଙ୍କର ବି ବଡ ସବାଲ ଅଛି କି ଆପଣମାନଙ୍କ ଭିତରେ ବି ଯୋଉ ମେହନତ କରୁଛନ୍ତି, ଆପଣମାନଙ୍କ ଭିତରେ ଯୋଉ ଟାର୍ଗେଟ ଅଛି ଯେ ନାଇଁ ହଁ, ସଂଘର୍ଷ କରିବା ପାଇଁ ତ ପେସେନ୍ସ ଅଛି, ମେହନତ କରିବା ପାଇଁ ପେସେନ୍ସ ଅଛି, ସାମର୍ଥ୍ୟ ତ ଅଛି, ବଟ୍ କୋଉ ଟାଇପର ମେହନତ କରୁଛନ୍ତି? କାହିଁକିନା ଆପଣମାନଙ୍କୁ ହିସାବ କିତାବ ସବୁ କାଲକୁଲେସନ ଲେଖିବା ପାଇଁ ପଡିବ ପର ଡେ ର। ଆପଣମାନେ ଯେତେବେଳେ ବି ବିଜନେସରେ ସମୟ ଦଉଛନ୍ତି, ଯେତେବେଳେ ବି ଯାହା ବି ଆପଣ ସମୟ ଦଉଛନ୍ତି, ସେ ସମୟଟାକୁ ଆପଣମାନଙ୍କୁ ଲେଖିବା ପାଇଁ ପଡିବ। ଲେଖନ୍ତୁ ଆପଣମାନେ ଘରୁ ଯେତେବେଳେ ବାହାରୁଛନ୍ତି, ବର୍ତ୍ତମାନ ମାନି ନିଅନ୍ତୁ ବିଜନେସରେ ସମୟ ଦଉଛନ୍ତି ଆପଣମାନେ, ଏଇ ସମୟଟାକୁ ଆପଣମାନେ ଲେଖନ୍ତୁ ଯେ ମୁଁ 4:30ରୁ 5:10 ପର୍ଯ୍ୟନ୍ତ ମୁଁ ସେଫସପକୁ ସମୟ ଦେଲି, ସେଫସପ ବିଜନେସରେ ମୁଁ ଟାଇମ ଦେଲି। ତାପର ସମୟଟା ଆପଣ କୋଉଠି ଦଉଛନ୍ତି, ସେଇ ସମୟଟାକୁ ଆପଣ ଲେଖିବେ। ଦିଟା ଚାର୍ଟ ବନେଇବେ ଆପଣମାନେ, ସେଫସପରେ ଆଉ ଅଦର ୱାର୍କରେ, यानी କି ବାହାର କାମରେ ଆପଣ ଯୋଉଟା ଦଉଛନ୍ତି ସେଠି ଲେଖିବେ, ଆଉ ସେଫସପରେ ଯୋଉଟା ଦଉଛନ୍ତି ସେଟାକୁ ଆପଣ ସେଠି ଲେଖିବେ। ତ ଦିଟା ସାରା ଆପଣମାନେ ଲେଖିବେ, ଯୋଉଟା କି ଆପଣ ଯେମିତିକି 5:40 କି 5:10 ପରେ ଆପଣମାନେ ଯେତେବେଳେ ଆପଣ ନିଜ କାମ କରୁଛନ୍ତି ସେଟା ଆପଣଙ୍କର ଅଲଗା କାମ ରହିଯାଉଛି। ତାପରେ ଆପଣ ଯେତେବେଳେ ଫିଲ୍ଡ ବାହାରୁଛନ୍ତି, ଧରିନିଅନ୍ତୁ 9ଟା ବେଳେ ଆପଣ ଫିଲ୍ଡ ବାହାରିଲେ ପ୍ଲାନ୍ ପାଇଁ, ଆପଣ 12ଟା ବେଳେ ପଳେଇ ଆସିଲେ, ସେଠି 9ରୁ 12 ମୁଁ ସେଫସପରେ ପ୍ଲାନ୍ ମାନେ ଫିଲ୍ଡରେ ରହିଲି କି ସେଫସପରେ କାମ କଲି। ତାପରେ ଆପଣ ସେଇ ଯୋଉ 5:10ରୁ 9ଟା ଯାଏଁ ଯୋଉ କାମ କଲେ ସେତିକି ସମୟଟା ବି ଆପଣ ଲେଖନ୍ତୁ ଯେ ମୁଁ ଏଟା କୋଉଠି ଦେଲି। ତାପରେ 12ଟା ପରେ ଯୋଉଟା ଆସିଲେ ଆପଣ ତାପରେ ଯୋଉ କାମଟା କଲେ କି ଆପଣଙ୍କ ପର୍ସନାଲ ଯୋଉ କାମ କଲେ ସେ ସମୟଟା ବି ଆପଣ ସେଠି ଲେଖନ୍ତୁ ଯେ ମୁଁ 9ଟାରୁ 4ଟା ଯାଏଁ କି 5ଟା ଯାଏଁ ମୁଁ କି 12ଟାରୁ 5ଟା ଯାଏଁ ମୁଁ ନିଜ ମୋର ପର୍ସନାଲ କାମରେ ମୁଁ ଟାଇମ ଦେଲି, ସେଠି କେତେ ଘଣ୍ଟା ସମୟ ଦେଲେ ସେଟା ଲେଖନ୍ତୁ। ତାପରେ 6ଟା କି 5ଟାରୁ ଆପଣ ରାତି 8ଟା ଯାଏଁ ନେଟୱାର୍କ ମାର୍କେଟିଂ କି ଆମ ସେଫସପ ପାଇଁ ସମୟ ଦେଲେ, କୋଉଠି ନାଇଟ୍ ଟ୍ରେନିଂ LMT କି କୋଉଠି ଗୋଟେ ଯାଇକି ବସିଲେ, ସେଟା ଆପଣ ସେଠି ଲେଖନ୍ତୁ। କିନ୍ତୁ ପର ଡେ କୁ ଯଦି ଆପଣ କାଲକୁଲେସନ କରିବେ ସମୟକୁ ନେଇକରି, ମାନେ ପ୍ରତ୍ୟେକ ଦିନ କୋଉଠି 3 ଘଣ୍ଟା 4 ଘଣ୍ଟା ବି ଆମେ ସମୟ ଠିକ ଭାବରେ ଦଉନୁ ବିଜନେସକୁ। ଆଉ ଯଦି ଆମେ ତାକୁ ମାସକୁ କାଲକୁଲେସନ କରିବା, ଭାବିକି ଦେଖନ୍ତୁ, ଯଦି ଆପଣ 5 ଘଣ୍ଟା ବି ଯଦି ପର ଡେ ଦଉଛନ୍ତି, 30 ଦିନରେ କେତେ ଘଣ୍ଟା ସମୟ ଦଉଛି ଆପଣ ନିଜେ ଚିନ୍ତା କରନ୍ତୁ। ଆଉ ସେଇଟାକୁ ଯଦି ଆପଣ 30 ଦିନରେ ଯଦି ଆପଣ ମାନେ 5 5 କରି ଆପଣ ଦେଖିବେ, ତାହେଲେ ପାଖାପାଖି ଆପଣଙ୍କର କେତେ ଘଣ୍ଟା ହଉଛି? 150 ଘଣ୍ଟା ପାଖାପାଖି ହଉଛି। ଆଉ 150 ଘଣ୍ଟାକୁ ଆପଣ ମାନେ କାଲକୁଲେସନ କରିଦିଅନ୍ତୁ 24 ଘଣ୍ଟାରେ ଯେ କେତେ ଦିନ ଆପଣ ଗୋଟେ ମାସରେ ସମୟ ଦଉଛନ୍ତି ବିଜନେସ ପାଇଁ। ଆଉ ସେଠି ଆପଣ ଜାଣିପାରିବେ ଯେ ମାସରେ ମୁଁ କେତେ ଦିନ ସମୟ ଦଉଛି, 5 ଦିନ ଭଲ ଭାବରେ ଆମେ କି 10 ଦିନ ବି ଆମେ ଭଲ ଭାବରେ ସମୟ ଦଉନୁ। ତ ଚିନ୍ତା କରି ଦେଖନ୍ତୁ ଯେ ମାନେ 6 ଦିନ 7 ଦିନ ଆମେ ସମୟ ଦଉଛେ ଗୋଟେ ମାସରେ, ଯଦି 5 ଘଣ୍ଟା ଲେଖେ ବି ଯଦି ଆମେ ସମୟ ଦଉଛେ ବିଜନେସକୁ, ତ ଆଉ ବାକି ସମୟଟା ଆମେ କୋଉଠି ଦଉଛେ ନା ଆମର ପର୍ସନାଲ କାମରେ ସମୟ ଦଉଛେ। ତ ବାକି ମୋ କହିବା କଥା ହେଲା, ଯଦି ଆପଣଙ୍କ ଭିତରେ ସଂଘର୍ଷ କରିବାର ସାମର୍ଥ୍ୟ ଅଛି, ଯଦି ଆପଣଙ୍କର ମେହନତ କରିବା ପେସେନ୍ସ ଧରିକି ଯଦି ଆପଣ କାମ କରିବା ପାଖରେ ଯଦି ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, ତାହେଲେ ଆପଣମାନେ ରାତି ଦିନ କେମିତି ଏକ କରିବେ ତା ପାଇଁ ପ୍ଲାନିଂ କରନ୍ତୁ। ଆଉ ବର୍ତ୍ତମାନ ଯୋଉ ପ୍ଲାନ୍ ଆସିଯାଇଛି, ରାତି ଦିନ ଯଦି ଏକ କରିଦେବା ବେଶୀ ନୁହଁ, ମାନେ 3ରୁ 4 ବର୍ଷର ଟାର୍ଗେଟ ରଖାହେଇଛି। 3-4 ବର୍ଷ ଭିତରେ ଆପଣମାନେ ସୁନିଶ୍ଚିତ ଏଠୁ ଡାଇମଣ୍ଡ ବନିଯିବେ। ଆଉ ଡାଇମଣ୍ଡ ଗୋଟେ ଏମିତି ଲେବୁଲ ଅଛି, ଯଦି ଆପଣ ୱାନ୍ସ ଡାଇମଣ୍ଡ ବନି ଯାଉଛନ୍ତି ନା, ତାହେଲେ ଆପଣଙ୍କର ଗୋଟେ ଷ୍ଟେବୁଲ ଇନକମ୍ ଆସିଯାଉଛି, ଆପଣଙ୍କୁ ମାସକୁ ମାସ ଦରମା କମ୍ପାନୀ ଦବ। ଏଠି ଆପଣଙ୍କୁ ଆଉ ମେହନତ କରିବା ପାଇଁ ପଡିବନି ଡାଇମଣ୍ଡ ବନିଗଲା ପରେ। ଆଗୁ ପରିକା ଆଉ ସେ ସିଷ୍ଟମ ନାହିଁ ଯୋଉଠିକି ଆମକୁ ଟିକେ କଷ୍ଟ କରିବା ପାଇଁ ପଡିବ, ମେହନତ କରିବା ପାଇଁ ପଡିବ, ସେ ସିଷ୍ଟମ ନୁହଁ। ଡାଇମଣ୍ଡ ବନିଗଲା ପରେ ବି ବର୍ତ୍ତମାନ ଆଗରୁ କଣ ଥିଲା ନା ସେଲ୍ ନ ଗଲା ମାନେ ଜିରୋ ହେଇଯାଉଥିଲେ, କିନ୍ତୁ ବର୍ତ୍ତମାନ ସେ ସିଷ୍ଟମ ନାହିଁ। ବର୍ତ୍ତମାନ କଣ, ଆପଣ ଯଦି ଡାଇମଣ୍ଡ ବନିଗଲେ ତାହେଲେ ଆପଣଙ୍କୁ ପ୍ରତ୍ୟେକ ମାସ ପ୍ରତ୍ୟେକ ସପ୍ତାହ ଆପଣଙ୍କୁ ଦରମା ଆକାରରେ କମ୍ପାନୀ ପଇସା ଦବ, ଆପଣଙ୍କୁ ଏକ୍ସଟ୍ରା କମିଶନ ବୋନସ ଦବ। ଚିନ୍ତା କରି ଦେଖନ୍ତୁ, ବହୁତ ବଡ ଅପରଚୁନିଟି ବର୍ତ୍ତମାନ ଅଛି। ତ ତା ପାଇଁ ଆଜି ଆପଣମାନେ ଘଣ୍ଟା ଘଣ୍ଟା ସମୟ ନ ଦେଇକି ଆପଣମାନେ କେମିତି ଦିନ ରାତି ଏକ କରିଦେବା ତା ପାଇଁ ପ୍ଲାନିଂ କରନ୍ତୁ। ନିଜ ପରିବାରକୁ ଯଦି ଆମେ ଛାଡିକି ଯଦି ଆମେ ଫିଲ୍ଡରେ ରହିବା, ମେହନତ କରିବା, ତାହେଲେ ବହୁତ ଜଲ୍ଦି ଆମର ଟିମ୍ ଗ୍ରୋଥ ହବାର ସମ୍ଭାବନା ଅଛି। କାହିଁକି ନା 2-3 ବର୍ଷ 4 ବର୍ଷର କାମ ଅଛି। ଯଦି ଆମେ 4 ବର୍ଷ ଯଦି ଆମେ ଛାଡିକି ରହୁଛେ ଫ୍ୟାମିଲିଠୁ ନା, ତାହେଲେ ବହୁତ ବଡ ପିଲର ଗୋଟେ ଆମେ ଛିଡା କରିପାରିବା। କାଲି ଆପଣଙ୍କ ନାମ ଇଜ୍ଜତ ସୋହରତ ବହୁତ କିଛି ଥିବ। କାହିଁକି ନା ଚିନ୍ତା କରନ୍ତୁ, ହେଇପାରେ ଆପଣମାନଙ୍କୁ କଷ୍ଟ ଲାଗିପାରେ ଯେ ନା ଫ୍ୟାମିଲିକୁ ଛାଡିକି ଯିବା ପାଇଁ। ଦେଖନ୍ତୁ, କଷ୍ଟ ଯଦି ସେମିତି ଭାବିବା ତାହେଲେ ବାହାର ମାର୍କେଟକୁ ଲୋକମାନେ ଯାଉଛନ୍ତି, କିଏ କିଏ ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ, 2 ବର୍ଷ 3 ବର୍ଷ, କିଏ ତ 4 ବର୍ଷ ପରେ ବି ଫେରୁନାହାନ୍ତି। ଚିନ୍ତା କରି ଦେଖନ୍ତୁ, ସେମାନେ ପୁଣି ନିଜ ଛୁଆ ପିଲାକୁ ଛାଡିକି, ସ୍ତ୍ରୀକୁ ଛାଡିକି କେମିତି ରହୁଛନ୍ତି ସେଠି, କାହିଁକି ରହୁଛନ୍ତି? ତାର କାରଣ ହଉଛି ସବୁ ପଇସା, ପଇସାର ଖେଳ। ଯଦି ପଇସା ଅଛି ତାହେଲେ ସବୁ କିଛି ଅଛି। ଆଉ ସେ ପଇସା ପାଇଁ ସେମାନେ ଖଟୁଛନ୍ତି। ଆଉ ସେଠି ମାସରେ ଦରମା ପାଉଛନ୍ତି 10,000, 12,000, 15,000, ଯାହା ବି ହଉ, କିନ୍ତୁ ସେମାନେ ଜିନ୍ଦଗି ଭର ଖଟିଲେ ବି ସେତିକି ଦରମା ପାଇବେ, ଅଧିକ ପାଇପାରିବେ ନାହିଁ ନା। ସେଇ ଜିନିଷଟାକୁ ଆମକୁ ଦେଖିବା ପାଇଁ ପଡିବ। ବଟ୍ ଏଠି ଯଦି ଆମେ ସେଇ 4-5 ବର୍ଷ ଯଦି ଲଗେଇଦେବା, ଫ୍ୟାମିଲିଠୁ ଯଦି ଗ୍ୟାପ୍ କରିକି, ତାହେଲେ ଆମେ ଜିନ୍ଦଗି ଭର ଆମର ଫ୍ୟାମିଲି ସହିତ ଆମେ ଟାଇମ ଦେଇପାରିବା। ଆଉ ଯୋଉମାନେ ଆଜି ବାହାର ମାର୍କେଟରେ ଖଟୁଛନ୍ତି, ଟାଇମ ମାନେ ଫ୍ୟାମିଲିକୁ ଦେଇପାରୁନାହାନ୍ତି, ସେମାନେ କେବେ ବି ଟାଇମ ଦେଇପାରିବେନି ଫ୍ୟାମିଲିକୁ। ଯଦି ଫ୍ୟାମିଲିକୁ ଟାଇମ ଦେବେ ତାହେଲେ ଇନକମ ବନ୍ଦ ହେଇଯିବ। କିନ୍ତୁ ଏଠି ଯଦି ଆମେ 4-5 ବର୍ଷ ଯଦି ଦିଲ ଲଗେଇକି ମେହନତ କରିଯିବା ବିଜନେସରେ, ତାହେଲେ ଆମକୁ କଣ ଫାଇଦା ହବ ନା ଆମେ ଜିନ୍ଦଗି ଭର ଆମ ଫ୍ୟାମିଲି ସହିତ ଏକାଠି ରହିପାରିବା। ଇଏ ଆମ ପାଇଁ ବହୁତ ବଡ ଅପରଚୁନିଟି ଅଛି। ତାପରେ ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ହଉଛି, ଏହା ସକାଶେ ଆମେ ଉପଯୁକ୍ତ ସମୟ ଦେଇପାରିବା ତ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ମୁଁ ଡିସ୍କସ୍ ଅଲରେଡି କରିସାରିଲିଣି ଯେ ଆପଣମାନେ ଆମ ଏଇ ବିଜନେସ୍ ପାଇଁ ଯୋଉକି ଆପଣ ଟାର୍ଗେଟ ଅଛି, ସେ ଟାର୍ଗେଟ ପାଇଁ ଆପଣମାନଙ୍କୁ ମାନେ ଅଧିକ ସମୟ ଦେଇପାରିବେ ତ? ଯଦି ଦେଇପାରୁଛନ୍ତି ୟେସ୍, ଯଦି ନାହିଁ ତ ନାହିଁ, ନୋ ଲେଖନ୍ତୁ ଜଲ୍ଦି, କାହିଁକିନା ଟାଇମ ସର୍ଟ ହବ ଆମ ପାଖରେ। ଯେଉଁମାନେ ମାନେ ଉପଯୁକ୍ତ ସମୟ ଯଦି ଦେଇପାରିବେ ତାହେଲେ ଆପଣମାନେ ୟେସ୍ ଲେଖନ୍ତୁ ଜଲ୍ଦି। Lata Mahanta yes, very good. Manoj Kumar Patra yes, Manoj Kumar Mahanta yes, ବହୁତ ବଢିଆ, ଧନ୍ୟବାଦ। ବାକି ଯୋଉମାନେ ନାହାନ୍ତି ଥମ୍ ଦେଖେଇ ପାରିବେ, ଯୋଉମାନେ କି ମାନେ ଇଏ ନୋଟ୍ କରିପାରୁନାହାନ୍ତି କିମ୍ବା ଲେଖି ପାରୁନାହାନ୍ତି ତାହେଲେ ଇଏ କରନ୍ତୁ ଆପଣମାନେ। ଦେଖନ୍ତୁ, ସମୟ ଦେବା ପାଇଁ ପଡିବ, ଯୋଉଟା ମୁଁ ଅଲରେଡି ଆପଣମାନଙ୍କୁ ହିସାବ କିତାବର ଟୋଟାଲ କ୍ଲିୟର କରିସାରିଛି, ତା ଉପରେ ଆପଣମାନେ ଧ୍ୟାନ ଦେବେ। ଆପଣମାନେ ଲେଖନ୍ତୁ, ହିସାବ କରିବେ, ଲେଖିବେ, ତେବେ ଜାଣିପାରିବେ ଯେ ଆପଣ କେତେ ସମୟ କୋଉଠି ଦଉଛନ୍ତି। ଠିକ ଅଛି। ତାପରେ 4 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। ନେଟୱାର୍କ ମାର୍କେଟିଂର ନିୟମାବଳୀ ବୁଝି ମନ କର୍ମ ବଚନକୁ ନେଇ ଆମେ ଏକମତ ତ? ଯୋଉ ନେଟୱାର୍କ ମାର୍କେଟର ନିୟମାବଳୀ ଅଛି ତା ପାଇଁ ଆମର ମନ ଦିଲ ହୃଦୟ ସବୁ ଏକମତ ଅଛି ତ? ଏଣିକି ଆମେ କାମ କରିବା ପାଇଁ ପ୍ରସ୍ତୁତ ଅଛେ ତ? ଯଦି ୟେସ୍ ତାହେଲେ ଆପଣମାନେ ୟେସ୍ ଲେଖନ୍ତୁ ଜଲ୍ଦି। ଯଦି ଆପଣମାନେ ରେଡି ଅଛନ୍ତି, ଯଦି ଆପଣ ନେଟୱାର୍କ ମାର୍କେଟର ଯୋଉ ସିଷ୍ଟମ ଅଛି ସେ ସିଷ୍ଟମରେ ଯଦି ଚାଲିବା ପାଇଁ ଆପଣମାନେ ଯଦି ଏକମତ ଅଛନ୍ତି ତାହେଲେ ଆପଣମାନେ ୟେସ୍ ଲେଖନ୍ତୁ। କାହିଁକି ନା ଦୁନିଆ ସାରା ଆଜି ସିଷ୍ଟମରେ ଚାଲିଛି ପ୍ରତ୍ୟେକ କାମରେ। ଆଜି ଆମେ ଯାହା ବି କାମ କରୁଛେ ସବୁ କାମରେ ଆମକୁ ସିଷ୍ଟମରେ ଫଲୋ କରିବା ପାଇଁ ପଡିବ। ବିନା ସିଷ୍ଟମରେ ଯଦି ଆମେ ଚାଲିବା ତାହେଲେ ଆମେ ଫେଲର ହେଇଯିବା। Manoj Kumar Patra yes, Tilotama Mahanta yes, very good. ସର୍ବେଶ୍ୱର Mahanta yes. କାହିଁକିନା ସିଷ୍ଟମକୁ ଫଲୋ କରିବା ପାଇଁ ପଡିବ, କାହିଁକିନା ଦୁନିଆରେ ଯାହା ବି ଆମେ କାମ କରୁଛେ। Manoj Kumar Mahanta yes, very good. କାହିଁକି ନା ଦେଖନ୍ତୁ, ଆଜି ବାହାର ମାର୍କେଟରେ ଯେକୌଣସି କାମ କରୁ ଆମେ, ସାଧାରଣ ଗୋଟେ ବାଇକ୍ ବି ଯଦି ଆମେ ଚଲେଇବା ପାଇଁ ଯିବା ତାହେଲେ ବି ଆମକୁ ସିଷ୍ଟମ ଫଲୋ କରିବା ପାଇଁ ପଡିବ। ବିନା ସିଷ୍ଟମରେ ଆମେ ବାଇକ୍ ବି ଚଲେଇ ପାରିବାନି, ଏତିକିଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ବାକି ବାଇକ୍ ବି ଚଲେଇବା ପାଇଁ ଆମକୁ ସିଷ୍ଟମକୁ ଫଲୋ କରିବା ପାଇଁ ପଡୁଛି। ତେଣୁ ପ୍ରତ୍ୟେକ ଜିନିଷରେ ଆମକୁ କଣ ନା ସିଷ୍ଟମକୁ ଫଲୋ କରିକି ମାନିବା ପାଇଁ ପଡିବ। ଯଦି ନ ମାନିବା ତାହେଲେ ହେଇପାରିବ ନୁହେଁ। ବାକି ରହିଲା ଇଏ ମୋର ଚାରିଟା କ୍ୱେଶ୍ଚନ ଆଜି ଆପଣମାନଙ୍କ ପାଖରେ, କାହିଁକିନା ସମୟ କମ ଅଛି, ତେଣୁ ଆଉ ବାକି କ୍ୱେଶ୍ଚନ ଆମେ ପରେ କେତେବେଳେ ଡିସ୍କସ୍ କରିବା। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ ଯେ ଏଇ ଯୋଉ ନେଟୱାର୍କ ମାର୍କେଟିଂ ଯୋଉ ବିଜନେସ ପାଇଁ ହେଲେ ଆମକୁ କଣ କରିବା ପାଇଁ ପଡିବ ଯେ ଆମର ଫ୍ୟାମିଲିକୁ ଆମକୁ ବିଜନେସରେ ଆମକୁ ଏକମତ କରିବା ପାଇଁ ପଡିବ, ତାଙ୍କୁ ଆମକୁ ସାମିଲ କରିବା ପାଇଁ ପଡିବ ବିଜନେସରେ। ଯେକୌଣସି ମନେକର ପ୍ରୋଗ୍ରାମ ହଉଛି, ଏଚିଭର୍ସ ହେଲା କି କୌଣସି ସେମିନାର ହେଲା, ସେ ସେମିନାର ଆମ ଫ୍ୟାମିଲିକୁ ନେଇକି ଆମକୁ ଇନଭଲ୍ଭ କରିବା ପାଇଁ ପଡିବ। କାହିଁକିନା ତାକୁ ଯଦି ଆମେ ବସେଇବା ତାହେଲେ ସେମାନେ ଦେଖିବେ, ଦେଖିଲେ ବୁଝିଲା ପରେ ସେମାନେ ପୁଣି ଆମକୁ ସହଯୋଗ କରିବେ। ୟା ତ ଆପଣ ଯଦି ଲେଡିଜ ଅଛନ୍ତି, ଆପଣଙ୍କ ସ୍ୱାମୀକୁ ସେଠି ସେ ଶୋରେ ଆପଣଙ୍କୁ ବସିବା ପାଇଁ ପଡିବ ଏଚିଭର୍ସରେ। ଆଉ ଯଦି ଜେଣ୍ଟସ ଅଛନ୍ତି ତାହେଲେ ଆପଣଙ୍କ ମିସେସ୍ ମାନଙ୍କୁ ନେଇକି ବସିବ। କାହିଁକି ନା ଆଜି ଆମେ ମାନେ ଶୁରୁଆତରୁ, ମୁଁ କହିବି ମୋ ମିସେସକୁ, ମୁଁ ଶୁରୁଆତରୁ ଆଜି ପ୍ରୋଗ୍ରାମ ଆଟେଣ୍ଡ କରୁଛି। ନୂଆ ଜଏନ୍ ହେଲା ଠାରୁ ବଡବିଲ ଲକି ଇଣ୍ଡିଆ ହୋଟେଲରୁ ମୁଁ ଆଜି ଆଟେଣ୍ଡ କରିକି ଆସିଛି। ଭୁବନେଶ୍ୱର, ଦିଲ୍ଲୀ ସବୁ ଜାଗାରେ ମୁଁ ଆଜି ପ୍ରୋଗ୍ରାମ ଆଟେଣ୍ଡ କରୁଛି। ତ ଚିନ୍ତା କରି ଦେଖନ୍ତୁ, ତ କାହିଁ ନା କାହିଁ ଆପଣମାନେ ଯଦି ଆପଣଙ୍କ ପରିବାର ମାନଙ୍କୁ ଯଦି ଆପଣମାନେ ଯଦି ସେ ଶୋରେ ସାମିଲ କରୁଛନ୍ତି ତାହେଲେ ସେମାନେ ଆପଣଙ୍କୁ ପଛପଟୁ ସପୋର୍ଟ କରିବେ, ଆଗକୁ ବଢିବା ପାଇଁ ସହଯୋଗ କରିବେ। ଆଉ ଯଦି ଆପଣମାନେ ଫ୍ୟାମିଲିକୁ ଯଦି ଆପଣମାନେ ସାମିଲ କରୁନାହାନ୍ତି, ସେମାନେ ଆପଣଙ୍କୁ ପଛପଟୁ ଟାଣିବେ। ଇଏ ରିଆଲିଟି ଅଛି। ଆପଣମାନେ ଦେଖୁଥିବେ, ଯୋଉମାନେ ସାମିଲ କରୁନାହାନ୍ତି ଆପଣମାନେ ଜାଣିପାରୁଥିବେ ଯେ ସେପଟୁ ପଛପଟୁ ନେଗେଟିଭ କ୍ୱେଶ୍ଚନ ଆପଣଙ୍କୁ ଆସୁଥିବ ଯେ ମାନେ ଯାଅ ନାହିଁ, ହେ ନାହିଁ, ସେ ନାହିଁ, ଦୁନିଆ ପ୍ରକାର କ୍ୱେଶ୍ଚନ ଆସିବ। ବଟ୍ ଯଦି ଆପଣମାନେ ତାଙ୍କୁ ସାମିଲ କରିବେ ତାହେଲେ ତାଙ୍କୁ ସପୋର୍ଟ ମିଳିବ ଯେ ନାଇଁ ଠିକ ଅଛି, ତମେ ବାହାର ଫିଲ୍ଡକୁ କାମ କର, ଟାଇମ ଦିଅ ବିଜନେସ ପାଇଁ, ସେପଟୁ ସପୋର୍ଟ ଆସିବ। ତ ବାକି ରହିଲା ଆପଣଙ୍କ ଉପରେ ଯେ ମୁଁ ତ ଏତିକି ଆପଣମାନଙ୍କୁ କହିବି ଯେ ଯେତେବେଳେ ବି ଯୋଉଠି ବି ପ୍ରୋଗ୍ରାମ ହଉଛି, ଯାହା ବି ହଉଛି, ଆପଣମାନେ ଚେଷ୍ଟା କରନ୍ତୁ ଆପଣଙ୍କର ଫ୍ୟାମିଲିକୁ, ଯଦି ଆପଣ ଲେଡିଜ ଅଛନ୍ତି ସ୍ୱାମୀକୁ ଆଣନ୍ତୁ, ଜେଣ୍ଟସ ଅଛନ୍ତି ଯଦି ଆପଣଙ୍କର ସ୍ତ୍ରୀ ମାନଙ୍କୁ ନେଇକି ଆପଣମାନେ ପହଞ୍ଚନ୍ତୁ ପ୍ରୋଗ୍ରାମକୁ, ତାଙ୍କୁ ଆଟେଣ୍ଡ କରାନ୍ତୁ। ସେ ପ୍ରୋଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା କି? ତ କାହିଁ ନା କାହିଁ ଏଥିପାଇଁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଗୋଟେ ଭାବିନିଅନ୍ତୁ ସାରିଟେ ଯେ ବଞ୍ଚିଛୁ ଯେତେବେଳେ ଆମେ ଜୀବନକୁ ନେଇ ଗର୍ବ କରିବା, ବଞ୍ଚିଛୁ ଯେତେବେଳେ ଆମେ ଜୀବନକୁ ନେଇ ଗର୍ବ କରିବା, ଆମେ ଚାହିଁଲେ କି ଅସମ୍ଭବ, ଆମେ ଚାହିଁଲେ କି ଅସମ୍ଭବ, ଧରିତ୍ରୀକୁ ଆସ ସ୍ୱର୍ଗ କରିବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେ ଆମ ପାଖରେ ଆଜି କିଛି ଅସମ୍ଭବ ନାହିଁ, ସବୁ ଜିନିଷ ଆଜି ସମ୍ଭବ ଅଛି। ତ ଆମେ ଯଦି ଚାହିଁବା ତାହେଲେ ଏଇ ପୃଥିବୀକୁ ଆମେ ସ୍ୱର୍ଗ ବନେଇ ପାରିବା, ଅସୁବିଧା କିଛି ନୁହଁ। ବଟ୍ ଆମେ ସେ ଚାହିଁବା ଦରକାର। ଆମେ ଯଦି ଚାହୁଁଛେ ତାହେଲେ ଡେଫିନେଟଲି ହେଇପାରିବ, ତା ପାଇଁ କିଛି ଅସୁବିଧା ନୁହଁ। ତ ବାକି ରହିଲା ଯୋଉ ଆମର କାମ ଅଛି କଣ, ସେ କାମକୁ ଆମକୁ ଇମ୍ପୋର୍ଟାଣ୍ଟ ଦେବା ପାଇଁ ପଡିବ ଯେ ବିଜନେସରେ ଆମର ଯୋଉ କାମ ଅଛି ଯେ ଆମେ କେତେ ସ୍ପିଡରେ କାମ କରିପାରିବା, ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମକୁ କାମ କରିବା ପାଇଁ ଆମକୁ ମେହନତ କରିବା ପାଇଁ ପଡିବ, ଆମକୁ ବାହାରକୁ ବାହାରିବା ପାଇଁ ପଡିବ। ଆଉ ଯେ ପର୍ଯ୍ୟନ୍ତ ଆମେ ବାହାରକୁ ବାହାରିବା ନାହିଁ ସେ ପର୍ଯ୍ୟନ୍ତ ଆମେ ହଇରାଣ ହେବା, ଆମେ କଷ୍ଟ ପାଇବା। ତ ବାକି ଆମେ ଫିଲ୍ଡରେ ଯଦି ରହିବା, ଟିମ୍ ପାଖରେ ରହିବା, ତାହେଲେ ଆମ ପାଖରେ କିଛି ଅସୁବିଧା ରହିବନି, ଏ ମୋର ଆଶା ଏବଂ ବିଶ୍ୱାସ ଅଛି। ତ ବାକି ରହିଲା ଆମେ ଦେଖିବା ବର୍ତ୍ତମାନ ଯେ କି ଆମର ଲେବୁଲ କଣ କଣ ସବୁ ଆସିଛି ବର୍ତ୍ତମାନ କମ୍ପାନୀର।
କାହିଁକିନା ନୂଆ ଲେବୁଲ କିଛି ଅଛି। ଟୋଟାଲ ପାଖାପାଖି 18ଟା ଲେବୁଲ ହେଇଯାଇଛି। ଆଗରୁ ଥିଲା ପାଖାପାଖି 14ଟା ଖଣ୍ଡେ, 13-14ଟା ଲେବୁଲ ଥିଲା, ବର୍ତ୍ତମାନ 18ଟା ଟୋଟାଲ ଲେବୁଲ ଅଛି। ଆଉ ସେ ଲେବୁଲ ମୁଁ ବତାଉଛି, ଆପଣମାନେ ଧ୍ୟାନ ଦେବେ ଟିକେ। ଫାର୍ଷ୍ଟ ଲେବୁଲ ଅଛି ବର୍ତ୍ତମାନ ବ୍ରୋଞ୍ଜ। ବ୍ରୋଞ୍ଜ ବୋଲି ଫାର୍ଷ୍ଟ ଲେବୁଲ ଅଛି, ସେଟା ମାତ୍ର 20ର ଟିମ୍ରେ ଅଛି। ଲେଫ୍ଟ 10, ରାଇଟ୍ 10, 20ର ଟିମ୍ରେ ଅଛି। ବ୍ରୋଞ୍ଜ ବୋଲି ଲେବୁଲ ଅଛି ଫାର୍ଷ୍ଟ ଲେବୁଲ। ଆଉ ସେକେଣ୍ଡ ଲେବୁଲ ଅଛି ସିଲଭର, ଯୋଉଟା ଥିଲା ଆମର 50ର ଟିମ୍, ସେ ତ ରହିଛି। ସିଲଭର ପରେ ପୁଣି 3 ନମ୍ବର ଅଛି ପ୍ଲାଟିନିୟମ ବୋଲି ଗୋଟେ ଲେବୁଲ ଅଛି, ଯୋଉଟା କି ଆପଣଙ୍କର 150ର ଟିମ୍। ଯୋଉଟାକି ଆପଣ ଦେଖନ୍ତୁ, ପ୍ରଥମରେ କଣ ଡାଇରେକ୍ଟ ସିଲଭର ଥିଲା, ତାପରେ ଗୋଲ୍ଡ ଥିଲା, ତାପରେ ପର୍ଲ ଥିଲା, ତା ମଝିରେ କିଛି ଥିଲାନି। କିନ୍ତୁ ବର୍ତ୍ତମାନ ଫାର୍ଷ୍ଟ ହେଇଯାଉଛି ବ୍ରୋଞ୍ଜ ପରେ ସିଲଭର, ସିଲଭର ପରେ ପ୍ଲାଟିନିୟମ, ପ୍ଲାଟିନିୟମ ପରେ ଗୋଲ୍ଡ ଆସୁଛି। ଆଉ ଗୋଲ୍ଡ ପରେ ପୁଣି ପର୍ଲ, ପର୍ଲ ପରେ ପୁଣି ଆଉ ଗୋଟେ ଲେବୁଲ ଆସୁଛି କୋରାଲ, କୋରାଲ ବୋଲି ଗୋଟେ ଲେବୁଲ ଆସୁଛି ପର୍ଲ ପରେ। ତାପରେ ଟୋପାଜ, ଟୋପାଜ ପରେ ଏମରଲ୍ଡ, ଏମରଲ୍ଡ ପରେ ରୁବି। ଯେମିତି ଚାଲିଥିଲା ସେଟା ଠିକ ଅଛି। ରୁବି ପରେ ପୁଣି ଆଉ ଗୋଟେ ଲେବୁଲ ଆସୁଛି ଯୋଉଟା କି ଓପାଲ, ଓପାଲ ବୋଲି ଗୋଟେ ଲେବୁଲ ଆସୁଛି। ଦେଖନ୍ତୁ, ଯୋଉଟା ଟିମ୍ କଥା ମୁଁ କହୁଥିଲି, ବ୍ରୋଞ୍ଜ ଯେତେବେଳେ ବନୁଛନ୍ତି 20ର ଟିମ୍, ସିଲଭର ହେଲେ ଆପଣଙ୍କର 50ର ଟିମ୍, ପ୍ଲାଟିନିୟମ ଯେତେବେଳେ ଆପଣଙ୍କର 150ର ଟିମ୍, ଆଉ ଗୋଲ୍ଡ ଯେତେବେଳେ 250ର ଟିମ୍, ପର୍ଲ 500, କୋରାଲ ଆପଣଙ୍କର 850ର ଟିମ୍ ହଉଛି। ତାପରେ ହଉଛି ଆପଣଙ୍କର ଟୋପାଜ 1250, ଏମରଲ୍ଡ 2500, ରୁବି 5000, ଆଉ ଅପାଲ ଯୋଉ ଲେବୁଲଟା ଅଛି ସେଟା ହଉଛି ଆପଣଙ୍କର 7500ର ଟିମ୍ ଅଛି ଅପାଲ। ତାପରେ ଡାଇମଣ୍ଡ ବନୁଛନ୍ତି 10,000ରେ, ତାପରେ ଡବଲ ଡାଇମଣ୍ଡ 20,000, ଟ୍ରିପଲ ଡାଇମଣ୍ଡ 30,000, ଭେନସ୍ 50,000, ମର୍କୁରୀ 1 ଲକ୍ଷ ଟିମ୍, କ୍ରାଉନ ହଉଛି ଆପଣଙ୍କର 2.5 ଲକ୍ଷ ଟିମ୍ ଅଛି, ଆଉ କ୍ରାଉନ ଆମ୍ବାସଡର 5 ଲକ୍ଷର ଟିମ୍, ଆଉ ଆପଣଙ୍କ ୟୁନିଭର୍ସାଲ କ୍ରାଉନ ଆମ୍ବାସଡର ହଉଛି ଆପଣଙ୍କର 18 ଲକ୍ଷର ଟିମ୍। ତାହେଲେ ଆପଣ ସେ ଲେବୁଲ ପାଉଛନ୍ତି। ଇଏ ହଉଛି ଆପଣଙ୍କର ଟୋଟାଲ 18ଟା ଲେବୁଲ। ଆଉ 18ଟା ଲେବୁଲକୁ ନେଇକରି ଆମକୁ କାମ କରିବା ପାଇଁ ପଡିବ। ଏଇ ଲେବୁଲ ପାଇଁ ଆମେ ଆଜି ମେହନତ କରିବା, ତାହେଲେ ଯାଇକରି ଆମେ ଭଲ ରେଜଲ୍ଟ ପାଇପାରିବା। ଆଉ ତାପରେ ବାକି ରହିଲା, ବର୍ତ୍ତମାନ କମ୍ପାନୀର ପ୍ରଡକ୍ଟ ବହୁତ ସାରା ଆଭେଲେବୁଲ କରିସାରିଛି ସାଇଟରେ, ପ୍ରତ୍ୟେକଟି ଜିନିଷ ଆଭେଲେବୁଲ ହେଇସାରିଛି। ବାକି ଆପଣମାନେ ଧ୍ୟାନ ଦେବେ କଣ ଯେ କିଛି ଜିନିଷର ରେଟ୍ ଉପର ତଳ ହେଇଛି। ଯେମିତି ହେଲା ଆଗରୁ ଆମେ କଣ କରୁଥିଲା ନା ଗୋଟେ ପେଷ୍ଟ ଆମେ ପାଇଯାଉଥିଲେ 95ରେ, ବର୍ତ୍ତମାନ ଆପଣ ସିଙ୍ଗଲ ପେଷ୍ଟ ପାଇପାରିବେନି। ସେଠି ଆପଣଙ୍କର ଟୋଟାଲ 3ଟା ପ୍ୟାକ୍ ବନେଇ ଦେଇଛି କମ୍ପାନୀ। 3ଟା ପେଷ୍ଟ ଆପଣମାନେ ଯୋଉମାନେ ଲଗଇନ ଫଗିନ କରୁଛନ୍ତି, ସାଇଟକୁ ଯିବେ, ଆପଣମାନେ ପାଇଯିବେ, ଅସୁବିଧା କିଛି ନୁହଁ। 3ଟା ପେଷ୍ଟ ପୁରା ଟୋଟାଲ ପ୍ୟାକ୍ କରିଦେଇଛି ଏବେ। ପ୍ଲସ୍ ରହିଲା ଆମର କଣ ନା ଆମର ରହିଛି ସାବୁନ। ସାବୁନକୁ ବି ସେ କଣ କରିଛି ନା ମାନେ କମ୍ବୋ ବନେଇ ଦେଇଛି। 3ଟା ସାବୁନ ଅଛି, ସେ 3ଟା ସାବୁନକୁ ଆମେ ବି ନେଇପାରିବା। ପ୍ଲସ୍ ରହିଲା ଆମର ବହୁତ ସାରା ଜିନିଷ ଅଛି, ମୁଁ କିଛି ଆପଣଙ୍କୁ ବତେଇବା ପାଇଁ ଚାହିଁବି ଜିନିଷ ଉପରେ ସମୟ କମ ଭିତରେ। ଆମର ରହିଯାଇଛି କାଲି ମିର୍ଚ ତ ରୋଷେଇ ଏବେ ତ ଥିଲା ଆଗରୁ, ନୂଆ ନୂଆ ଜିନିଷ ବି ଏବେ ଆଭେଲେବୁଲ ହେଇସାରିଛି, ମୁଁ ବତେଇବି ଆପଣମାନଙ୍କୁ। ସର୍ଫ ଆସିଯାଇଛି, ଡିଟରଜେଣ୍ଟ ପାଉଡର। ଆପଣମାନେ ଦେଖିପାରୁଛନ୍ତି? ଏଠି ଦିଶିବ କି? ଯଦି ଦେଖିପାରୁଛନ୍ତି ତାହେଲେ ଦେଖନ୍ତୁ ଆପଣମାନେ, ସର୍ଫ ଡିଟରଜେଣ୍ଟ ପାଉଡର ଆସିଯାଇଛି ଅଲରେଡି। 2 କେଜିର ଅଛି, 374 ଟଙ୍କା ଅଛି, ହେଲା କି? ଆଉ ଯୋଉଟା ଆମର ପେଷ୍ଟ କଥା ମୁଁ କହୁଥିଲି, 3 ପିସ୍କୁ 365 ଟଙ୍କା ହେଇଯାଇଛି ଏବେ। ଗୋଟେ ଗୋଟେ ଆପଣମାନେ କେହି ଅର୍ଡର କରିବେନି। 3 ପିସ୍କୁ 365 ହେଇଛି। ପ୍ଲସ୍ ସାବୁନ ଅଛି 6 ପିସ୍କୁ 420 ଟଙ୍କା, ୟାନି କି 3 ପକେଟ ଦି ଦିଟା ଯୋଉ ଥାଏ, 6 ପିସ୍ ଆସିବ, 420 ଟଙ୍କା। ତାପରେ ଅଛି ଆମର ଏପଲ ସାମ୍ପୁଟା, ଯୋଉଟା କି ଗୋଟେ ଥିଲା 301 ବୋଧେ, ସେଟା ଦିଟା ଅଛି ବର୍ତ୍ତମାନ, ପ୍ୟାକ୍ ବନିଯାଇଛି, ଦିଟା ଅଛି, ଯୋଉଟା କି 599 ଟଙ୍କା। ତାପରେ ହେଲା ଆପଣଙ୍କର ଫେୟାରନେସ୍ ଡେ କ୍ରିମ୍, ସେଟା ବି ଡବଲ ହେଇଯାଇଛି, ପ୍ୟାକ୍ ଅଫ୍ 2 ହେଇଯାଇଛି, ସେଟା 567 ଟଙ୍କା ଦାମ ରହିଲା। ତାପରେ ରହିଲା ଆପଣଙ୍କର କଣ୍ଡିସନର ବି ପ୍ୟାକ୍ ଅଫ୍ 2 598। ତାପରେ ଆପଣଙ୍କର ବହୁତ ବଡ ଜିନିଷ ଯୋଉଟା କି ଆମର ଦେଶୀ ଘି ଆସିଯାଇଛି, ଯୋଉଟା କି 1 ଲିଟର ମାତ୍ର 610 ଟଙ୍କା ଅଛି ଦେଶୀ ଘି, ଯୋଉଟା କି ବହୁତ ବଢିଆ ଜିନିଷ, ଯୋଉଟା କି ଘିଅଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଦରକାର ଅଛି। ସେଇଟା 610 ଟଙ୍କାରେ ଆମେ 1 ଲିଟର ପାଉଛେ। କିନ୍ତୁ ବାହାର ମାର୍କେଟ ଯିବେ, ସେଟାକୁ ଆପଣ 1500 2000 ଟଙ୍କା ଦେଇ କିଣିବେ। କିନ୍ତୁ ଏଠି ଆମେ କଣ ହଉଛି ନା 1 ଲିଟରକୁ ଆମେ 610 ଟଙ୍କାରେ ଆମେ ପାଇପାରୁଛେ। ତେଣୁକରି ମୁଁ ତ ଚାହିଁବି ଯେ ଯେଉଁମାନେ ଘିଅ ୟୁଜ୍ କରୁଛନ୍ତି କି କରିନାହାନ୍ତି, ତାହେଲେ କରନ୍ତୁ, କାହିଁକିନା ଘିଅଟା ହଉଛି ଆମ ଶରୀର ପାଇଁ ଭଲ, ହେଲା କି? ତାପରେ ରହିଲା ବାଲପସ୍, ଯୋଉଟାକି ଆମେ ସିଙ୍ଗଲ ପାଉଥିଲେ 320ରେ, ସେଟା ଏବେ 640ରେ ଦିଟା ପାଇବା, ସେଟା ପ୍ୟାକ୍ ହେଇଯାଇଛି, ଆଉ ଏଇନା ସିଙ୍ଗଲ ମିଳିବନି, ହେଲା କି? ତ ସେଟା କମ୍ପଲସରି ହେଇଯାଇଛି, ସେଟାକୁ ଏଟା କମ୍ପାନୀ କମ୍ପଲସରି କରିଦେଲା ଯେ କି ଆମ ପ୍ୟାକ୍ 2 ନେବା ପାଇଁ ପଡିବ। କ୍ୱାଣ୍ଟିଟି ଆପଣ ବଢେଇ ପାରିବେ, କମେଇ ପାରିବେ, କିଛି ଅସୁବିଧା ନୁହଁ। ତାପରେ ରହିଛି ଆପଣଙ୍କର ଆଲମଣ୍ଡ ତ ଆସିଯାଇଥିଲା ଆଗରୁ ବି। ଆମର ଯୋଉ ଫେସ୍ ୱାଶ ଅଛି ନିମ୍ ଆଉ ହଳଦୀର, ତାର ବି ମାନେ ଦିଟା ପ୍ୟାକ୍ କରିଦେଇଛି। ମାନେ ଗୋଟେ ପ୍ୟାକ୍ରେ ଦିଟା ଥିଲା, 100 100 200 ଗ୍ରାମ ଥିଲା, ଏବେ ଦିଟା ପ୍ୟାକ୍ ହେଇଯାଇଛି, ଯୋଉଟାକି 100 100 ଗ୍ରାମର ଚାରିଟା ଆପଣ ପାଇବେ। ସେଟାକୁ ଧ୍ୟାନ ଦେବେ ଆପଣମାନେ। ତାପରେ କାଜୁ ଆସିଯାଇଛି ଏବେ।
କାଜୁ ଆସିଯାଇଛି। ଆଉ ରିଲୋଡ ଯୋଉଟା ଥିଲା, ରିଲୋଡର ରେଟ୍ ବଢିଯାଇଛି, ଆପଣ ଧ୍ୟାନ ଦେବେ। 599ରେ ଆମେ ପାଉଥିଲେ 1 କେଜି, କିନ୍ତୁ ଏବେ 790 ଟଙ୍କା ହେଇଯାଇଛି, ସେଟା ରେଟ୍ ବଢିଯାଇଛି। ତାପରେ ହେଲା ଚାରକୋଲ ଫେସ୍ ୱାଶ ବି ସେମ୍ ଚାରିଟା ହେଇଯାଇଛି, ମାନେ ଦିଟା ପ୍ୟାକ୍ ହେଇଯାଇଛି, ଯୋଉଟା କି 100 100ର ଚାରିଟା ଆମେ ପାଇବା। ଇଲାଇଚି ଆସିଯାଇଛି। ତାପରେ ଛୋଟ ମୋଟ ବ୍ୟାଗ, ଯୋଉ ଲେଡିଜ ମାନଙ୍କ ପାଇଁ ବ୍ୟାଗ ଆସିଯାଇଛି, ବହୁତ ସୁନ୍ଦର ସୁନ୍ଦର ବ୍ୟାଗ ପକେଇ ଆସିଛି। ଯୋଉମାନେ ସାଇଡ୍ ଖୋଲି ଜାଣିଛନ୍ତି, ସାଇଡ୍ ପଶିବେ, ଆପଣମାନେ ପାଇଯିବେ, ଅସୁବିଧା କିଛି ନୁହଁ। କିଡ୍ସ ପ୍ରୋଟିନ ସେମ୍ ରେଟ୍ ଅଛି। ଜଏଣ୍ଟ ପେନ୍ ବି ଠିକ ଅଛି। ବାଲାନ୍ସ ନ୍ୟୁଟ୍ରିସନ ଯୋଉଟା ଅଛି, ତାର ବି ରେଟ୍ ବଢିଛି, ଧ୍ୟାନ ଦେବେ ସମସ୍ତେ, କାହିଁକି ନା ଏଟା 1099 ହେଇଛି, ପାଖାପାଖି 915 କି 930 ଥିଲା, ସେଟା ରେଟ୍ ବଢିଯାଇଛି। ତାପରେ ଆଲୋଭେରା ଯୋଉମାନେ ୟୁଜ୍ କରୁଥିବେ, 854 ଟଙ୍କା ସାୟଦ ଆଗରୁ ଥିଲା, ଏବେ 1200 ହେଇଯାଇଛି, ସେଟାକୁ ଧ୍ୟାନ ଦେବେ। ଯୋଉଟାକି ଆମର କମ୍ପାନୀର ରେଟ୍ ଅଛି 1200 ହେଇଯାଇଛି, ସେଟାକୁ ଆପଣମାନେ ବହୁତ ହିଁ ଧ୍ୟାନ ଦେବା ପାଇଁ ପଡିବ। ଡାଇବା କେୟାର ବି 1200 ହେଇଯାଇଛି। ଆମଲା ତୁଳସୀ 1235 ହେଇଯାଇଛି, ସେଟା ବହୁତ କମ ଥିଲା, 800 ସେଇ 54 57 କି 840 ଏମିତି ରେଟ୍ ଥିଲା, ସେଟା ବଢିଯାଇଛି ରେଟ୍। ତାପରେ ବ୍ୟାଗ ରହିଲା। ତାପରେ ପ୍ରୋଟିନ ପାଉଡର ତ ସେମ୍ ରହିଛି, ମରିଙ୍ଗା ବି ଅଛି। ନନୀ ବି ଦିଟା ଆସିଗଲା ପ୍ୟାକ୍ ଏବେ। ଆଗରୁ ଆମେ ପାଉଥିଲେ କେତେ? 857। 857ରେ ଆମେ ଦିଟା ପାଉଥିଲେ, ଏବେ 18, ସରି, ଗୋଟେ ପାଉଥିଲେ 857ରେ, ଏବେ 1830ରେ ଦିଟା ପ୍ୟାକ୍ କରିଦେଇଛି। 1830ରେ ଦିଟା ମାନେ ଆପଣଙ୍କର 9 9 18, 1830 ମାନେ 915 ଲେଖାଏଁ ପଡ଼ିଯାଉଛି। 857 ଥିଲା, 8 1600। ତ ସେଇ ଜିନିଷ ଟିକେ ଟିକେ ହାଲକା ଫୁଲକା ରେଟ୍ ବଢିଛି କିଛି ଜିନିଷର, ଆପଣମାନେ ପୁରା ଧ୍ୟାନ ଦେବେ ଯେତେବେଳେ, କାହିଁକିନା ପ୍ରଡକ୍ଟ ଯେତେବେଳେ ଅର୍ଡର କରାଉଛନ୍ତି ଟିକେ ବୁଝି ନେବେ। ଯଦି ସାଇଟ୍ ଖୋଲି ଯାଉଛନ୍ତି, ସାଇଟ୍ ଖୋଲିକି ଆପଣମାନେ ରେଟ୍ ଦେଖିବେ। ଆଉ ଯଦି ଜାଣିପାରୁନାହାନ୍ତି, ତାହେଲେ ଫୋନ ଫାନ୍ କରିକି ବୁଝି ନେବେ, ତାପରେ ଆପଣମାନେ ପ୍ରମୋଟ କରିବେ। ଆଉ ଛୋଟ ମୋଟ ବ୍ୟାଗ ବି ଆସିଛି ବହୁତ ବଢିଆ, ହେଲା କି? ତାଙ୍କୁ ବି ଆପଣମାନେ ଇଏ ପ୍ରମୋଟ କରିପାରିବେ। ଲାପଟପ୍ ବ୍ୟାଗ ଅଛି 2099ରେ। ଏଠି ଆପଣମାନେ ଜେନୋ 3 ଇନ୍ 1, ମାନେ ଆପଣଙ୍କୁ ଲ୍ୟାପଟପ୍ ବ୍ୟାଗ ପାଉଛନ୍ତି ତିନିଟା, ବୁଝିଲେ କି ନାହିଁ? ଥ୍ରୀ ମାନେ ତିନି ପ୍ରକାର ଫାଇଦା ଆପଣମାନେ ପାଇପାରିବେ। ଆହୁରି ଭେରାଇଟି ବ୍ୟାଗ ଆସିଯାଇଛି, ସ୍କୁଲ ବ୍ୟାଗ ଆସିଯାଇଛି, ଯୋଉଟାକି କଲର ପିଙ୍କ କଲର ଛୋଟ ଛୁଆମାନଙ୍କ ପାଇଁ। ଏଠି ଆପଣମାନେ ବଟଲ ପୁରେଇ ପାରିବେ ଭିତରେ, ତାର ଚେନ୍ ଭିତରେ ବଟଲ ରହିବ, ପାଣି ବଟଲ ହେଲା କି ଟିଫିନ ବକ୍ସ ପୁରେଇ ପାରିବେ, ତା ପାଇଁ ବହୁତ ବଢିଆ ଅପରଚୁନିଟି ଦେଇଛି, ହେଲା କି? ତାପରେ ଦେଇଛି ଆପଣଙ୍କର ବହୁତ ସାରା ଶାଢୀର ପୁଣି ଡାଇଗ୍ରାମ ଚେଞ୍ଜ ହେଇଛି ଶାଢୀ, ହେଲା କି? ଶାଢୀ କଲର ଫଲର ଚେଞ୍ଜ ହେଇଛି, ଏବେ ପୁରା ଆଉ ଟିକେ କ୍ୱାଲିଟି ଆସିପାରେ। ପୁଣି ଆଉ ଗୋଟେ ହେଇଛି ଯୋଉଟା କି ଆମର copper set, one jug four glass। ଏଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଏଟା, କାହିଁକି ନା ଆମକୁ ସମସ୍ତଙ୍କୁ ଦରକାର ଅଛି ଏଟା, କାହିଁକି ନା ଆଜି ଆମେ ଷ୍ଟିଲରେ ୟୁଜ୍ କରୁଛେ ଜିନିଷ, ଆମେ ପାଣି ପିଉଛେ। କାହିଁକି ନା ଦେଖନ୍ତୁ, ପଥରୀ ଯୋଉଟା ହଉଛି, ଷ୍ଟୋନ ଯୋଉଟା ହଉଛି, ସମସ୍ତଙ୍କ ପାଇଁ ବିପଦଜନକ, ଆମ ପାଇଁ ଖାସ କରି, କାହିଁକି ନା ଷ୍ଟୋନ ପ୍ରତ୍ୟେକ ଲୋକକୁ ପ୍ରାୟତଃ ବର୍ତ୍ତମାନ ହଉଛି। ଆମେ ଫିଲ୍ଟର ସମସ୍ତେ ଘରେ ଲଗେଇ ପାରୁନୁ, ଯାହାଫଳରେ କି ପ୍ରୋବ୍ଲେମ ହଉଛି। ତ ବର୍ତ୍ତମାନ ଯଦି ଆମେ ଆଗରେ ପୁରୁଣା କାଳିଆ ଲୋକମାନଙ୍କୁ ଦେଖିବେ ଆପଣମାନେ, କଂସା ଗ୍ଲାସ, କଂସା ଥାଳି, କଂସା ତାଟିଆରେ ସେମାନେ ୟୁଜ୍ କରୁଥିଲେ, ଖାଉଥିଲେ, କିଛି ପ୍ରୋବ୍ଲେମ ନାହିଁ। ସେ ଲୋକମାନେ ଆଜି ବି ଲୋକମାନେ 95 ବର୍ଷ, 100 ବର୍ଷ, 110 ବର୍ଷ ବି ବଞ୍ଚୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଆମେ 40, 50, 60 ବର୍ଷ ହେଲା ବେଳକୁ କଷ୍ଟ ହେଇଯାଉଛି। ତାର କାରଣ ହଉଛି ଆମେ ମାନେ ବିନା ମାନେ କଂସାରେ ୟୁଜ୍ କରୁଛେ, ବିନା ତମ୍ବାରେ ୟୁଜ୍ କରୁଛେ, ଷ୍ଟିଲ୍ ୟୁଜ୍ କରୁଛେ ଆମେ, ଯାହାଫଳରେ କି ଆମ ପାଖରେ ବର୍ତ୍ତମାନ ପ୍ରୋବ୍ଲେମ ଆସିବାର ଶୁରୁ ହେଇଯାଉଛି, ଷ୍ଟୋନ୍ ଆସିଯାଉଛି। ଫିଲ୍ଟର ଲଗେଇ ପାରୁନୁ, କିଛି ଯାଏ ନାହିଁ। ଯଦି ଆମେ ଆମର ଜଗ୍ ୟୁଜ୍ କରିବା ତମ୍ବାର, ଗ୍ଲାସ ଯଦି ୟୁଜ୍ କରିବା ତମ୍ବାର, ତାହେଲେ ସେଗୁଡ଼ାରେ ଯଦି ପାଣି ପିଇବା, ତାହେଲେ ପାଣିଟା ପ୍ରାୟତଃ ପରିଷ୍କାର ହେଇଯିବ, ପୁରା କ୍ଲିୟର ହେଇଯିବ ଭଲ ଭାବରେ, ତାକୁ ଆମେ ୟୁଜ୍ କରିପାରିବା, ଅସୁବିଧା କିଛି ନୁହଁ। ତେଣୁକରି ସମସ୍ତେ ସେଇ ଜିନିଷକୁ ଚିନ୍ତା କରିବେ। ତାପରେ ରୟାଲ ଟି ସେଟ୍ ଅଛି, 2 ବୋଲ୍ ଆଉ 6 କପ୍ ସେଟ୍, ବହୁତ ଫାଇଦାମନ୍ଦ ଜିନିଷ ଅଛି। ମାନେ 6ଟା ଆମର ଟି ସେଟ୍ କପ୍ ଅଛି ଚା ପିଇବା ପାଇଁ, ଆଉ 2ଟା ତାଟିଆ ଅଛି, ଯୋଉଟାକି ଆମର କିଛି ଜିନିଷ ରଖିବା ପାଇଁ, ବିସ୍କୁଟ ରଖିବା ପାଇଁ। ତାପରେ ରହିଛି ଆମର ଆଉ ଗୋଟେ ଅଛି ମ୍ୟାକାସାର ଷ୍ଟୋର, ଯୋଉଟାକି 4 ପିସ୍ ଅଛି ଷ୍ଟାଇଲନେସ୍, ଯୋଉଟାକି 19 ଲିଟର, 25 ଲିଟର, 32 ଲିଟର, ଆଉ ଗୋଟେ ଚା ରଖିବା ପାଇଁ 4.5 ଲିଟର, ସେ ଜିନିଷ ବି ଆସିଯାଇଛି, ତାକୁ ଆପଣମାନେ ଇଏ କରିପାରିବେ। ପ୍ଲସ୍ ଆଉ ଗୋଟେ ଅଛି ମ୍ୟାକାସା ଡିନର ସେଟ୍, 24 ପିସ୍ ଅଛି, gold PVD on stainless steel, ମାନେ ଗୋଲ୍ଡ ଅପସନ୍ ଅଛି, ତାକୁ ଆପଣମାନେ ଦେଖିପାରିବେ। ସାଇଡ୍ରେ ଯୋଉମାନେ ଅଛନ୍ତି ଯାଇକି ଆପଣମାନେ ଦେଖିପାରିବେ। ବହୁତ କିଛି ଜିନିଷର ମାନେ ରେଟ୍ ଉପର ତଳ ହେଇଛି, ଉତାର ଚଢ଼ାଉ ହେଇଛି, ସେଗୁଡ଼ାକୁ ଆପଣମାନେ ବିଶେଷ କରି ଧ୍ୟାନ ଦେବେ। କାହିଁକି ନା ଯଦି ଆପଣ ପୁରୁଣା ରେଟ୍ ଯୋଉ ଥିଲା ସେ ରେଟ୍କୁ ନେଇକି ଯଦି ଆପଣମାନେ ପ୍ରମୋଟ କରିବେ, ତାହେଲେ ଆପଣମାନେ ଅଡୁଆରେ ପଡ଼ିପାରନ୍ତି। ବଟ୍ ଏବେ ରେଟ୍ ସବୁ ଉପର ତଳ ହେଇଛି, ସେଇ ଜିନିଷଟାକୁ ଆପଣମାନେ ବିଶେଷ ହିଁ ଧ୍ୟାନ ଦେବେ, କାହିଁକି ନା ଯେମିତି ଆମେ ଅଡୁଆରେ ନ ପଡୁ ଫିଲ୍ଡରେ, ସେଥିପାଇଁ ମୁଁ ଆପଣଙ୍କୁ ଏଇ ଜିନିଷ ବତେଇଦେଲି। କ୍ଲିୟର କରିଦେବା ନିହାତି ଜରୁରୀ ଥିଲା ମୋ ପାଇଁ। ତେଣୁକରି ଆପଣମାନେ ପ୍ରାୟତଃ କ୍ଲିୟର ହେଇସାରିଲେଣି। ଯେତେବେଳେ ଯୋଉଠି ମନେକର ଡାଉଟ୍ ରହିବ, ତାହେଲେ ଆପଣମାନେ ପଚାରିବେ, ବେଟର ହବ, ବୁଝିହେଲା? ତ ବାକି ରହିଲା, ଆଜି ସମୟ ହେଇଛି, ସମସ୍ତଙ୍କୁ ଠାରୁ ମୁଁ ବିଦାୟ ନେବା ପାଇଁ ଚାହୁଁଛି। ଯୋଉମାନେ ଆଜିକା ସେସନରେ ଯୋଉମାନେ ଆସୁଛନ୍ତି ଟ୍ରେନିଂକୁ, ସେମାନେ ଠିକ 10ଟା ବେଳେ ଆସି ପହଞ୍ଚିଯିବେ ହୋଟେଲ ଦ ସାନ୍ସରେ। ଆଉ ଯୋଉମାନେ ନାହାନ୍ତି, ତାହେଲେ 11:30 ବେଳେ ଯୋଉ ପ୍ରୋଗ୍ରାମ ଅଛି, ୟୁଟ୍ୟୁବରେ ପ୍ରାୟତଃ ଲିଙ୍କ ମିଳିଯିବ ସାୟଦ। ଆପଣ ଯୋଉମାନେ ଗ୍ରୁପରେ ଅଛନ୍ତି ସେଠି ଦେଖିନେବେ ଯେ କି 11:30 ବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ।
ନୂଆ ପ୍ଲାନ୍ କେମିତି କଣ ହବ ସେ ଜିନିଷ ବିଷୟରେ ସିନିୟର ଲିଡର ମାନେ ଆଜି ବତେଇବେ। ସେ ପ୍ଲାନ୍ ବି ଆପଣମାନେ ଘରେ ବସିକି ଦେଖିପାରିବେ ଯୋଉମାନେ ଆସୁନାହାନ୍ତି। ଆଉ ଯୋଉମାନେ ପ୍ରୋଗ୍ରାମ ଆସୁଛନ୍ତି ତାଙ୍କ ପାଇଁ ବେଷ୍ଟ, ସେମାନେ ଲାଇଭ୍ ଦେଖିପାରିବେ ଏଠି କଣ ହବ, କେମିତି ହବ। ଆଉ ବାକି ରହିଲା ଆମର ବି ପୁଣି ନେକ୍ସଟ ଏଇ ଯୋଉ ପ୍ରୋଗ୍ରାମ ହବ ଆଜି, ଏ ପ୍ରୋଗ୍ରାମ ହେଲା ପରେ ଆମେ ବି ଚାହିଁବା ଯେ ଆଉ ଗୋଟେ ଆମେ ଆମ ଟୋଟାଲ ଟିମକୁ ନେଇକି ଗୋଟେ ପ୍ରୋଗ୍ରାମ କରିବା। ତା ପାଇଁ ମୁଁ ଆଜି ଡେଟ୍ ଫିକ୍ସ କରିବି। ସେ ଡେଟ୍ ଅନୁସାରେ ପ୍ରାୟ ସମସ୍ତେ ଆପଣମାନେ ନିଜେ ବି ଆସିବେ, ପ୍ଲସ୍ ଟିମକୁ ବି ନେଇକି ଆସିବେ, ତ ବେଟର ହବ। ନୂଆ ପ୍ଲାନ୍ ବିଷୟରେ ସମସ୍ତେ ଜାଣିପାରିବେ ଆଉ ଜାଣିକି ଫିଲ୍ଡକୁ ସେମାନେ ବାହାରି ପାରିବେ କାମ କରିବା ପାଇଁ। ତ ସେତିକି ରହୁଛି, ସମସ୍ତଙ୍କଠୁ ବିଦାୟ ନେଉଛି ମୁଁ। ନମସ୍କାର।